କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶୟ ମା ଜଗଦୀଶ ରକ୍ଷ, ନିରାଶୟ ମାಂ ଜଗଦୀଶ ରକ୍ଷ, ନିରାଶୟ ମାಂ ଜଗଦୀଶ ରକ୍ଷ। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ମଣିମା, ସେଇ ମଙ୍ଗଳମୟ ଠାକୁରଙ୍କ ପାଖରେ ଶତକୋଟି ପ୍ରଣାମ। ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ଗରୁଡ଼ ଧ୍ୱଜ, ମଙ୍ଗଳମ ପୁଣ୍ଡରୀକାକ୍ଷ, ମଙ୍ଗଳମ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟମ ସର୍ବ କାର୍ଯ୍ୟେଷୁ ମାଧବ। ଯେଉଁ ମାଧବଙ୍କ ନାମ ଧରି ସର୍ବକାର୍ଯ୍ୟ ମଙ୍ଗଳମୟ ହୁଏ, ସେ ମଙ୍ଗଳମୟ ଠାକୁରଙ୍କ ନିକଟରେ ଶତକୋଟି ପ୍ରଣାମ। ତୀର୍ଥରାଜ ମହୋଦଧି, ଯେଉଁ ତୀର୍ଥରାଜ ମହୋଦଧିରେ ଅପେକ୍ଷାରତ ପ୍ରତ୍ୟେକ ଦର୍ଶନାର୍ଥୀ ଦର୍ଶନ କରିବେ କାହାକୁ ନା ଦର୍ଶନ କରନ୍ତି ସେ ଧର୍ମର ଦେବତାଙ୍କୁ, ଦର୍ଶନ କରନ୍ତି ଚରାଚର ବିଶ୍ୱର ଆତ୍ମାକୁ, ଦର୍ଶନ କରନ୍ତି ବିଶ୍ୱର ଚକ୍ଷୁ ସ୍ୱରୂପ ସେଇ ସୂର୍ଯ୍ୟ ନାରାୟଣକୁ। କିନ୍ତୁ ସମୁଦ୍ରରେ ସ୍ନାନ କରି, ସମୁଦ୍ରରେ ସ୍ନାନ କରି ପବିତ୍ରତା ଭାବ ଆଣି ଧର୍ମର ଦେବତାଙ୍କୁ ଦର୍ଶନ କରନ୍ତି। ଧର୍ମ ପାଳନ କରିବା ପାଇଁ, ଧର୍ମ ଅର୍ଜନ କରିବା ପାଇଁ ସମୁଦ୍ରରେ ସ୍ନାନ କରନ୍ତି। ଯେଉଁ ତୀର୍ଥରାଜ ମହୋଦଧି କୂଳରେ ଦେଖୁଛନ୍ତି, ଆନନ୍ଦ ସହକାରେ ସ୍ନାନ କରି ସୂର୍ଯ୍ୟଙ୍କୁ ଜଳ ଟେକି ଦେଉଛନ୍ତି। ଏ ତାଙ୍କର କୌତୂହଳ ପ୍ରଦର୍ଶନ ହଉ କିମ୍ବା ଆନନ୍ଦ ଭାବକୁ ନେଇ ସେ ଯେତେବେଳେ ସମୁଦ୍ର ଜଳରାଶିକୁ ଗ୍ରହଣ କରି ଉପରକୁ ଟେକି ଦେଉଛନ୍ତି, ଅର୍ଥାତ୍ ସୂର୍ଯ୍ୟ ନାରାୟଣକୁ ସେ ଜଳ ପ୍ରଦାନ କରୁଛନ୍ତି, ଅର୍ଘ୍ୟ ପ୍ରଦାନ କରୁଛନ୍ତି। ଏହି ପ୍ରାତଃ ସମୟରେ ଯେଉଁମାନେ ସ୍ନାନ କରନ୍ତି ସମୁଦ୍ର କୂଳରେ ବା ସମୁଦ୍ର ଜଳରେ, ସେ ହିଁ ଅଶେଷ ପୁଣ୍ୟ ଅର୍ଜନ କରନ୍ତି, ଅଶେଷ ଧର୍ମ ଭାବନା ତାଙ୍କର ଜାଗ୍ରତ ହୋଇଥାଏ, ଧର୍ମ ବଳ ସେମାନଙ୍କର ବଢ଼ିଥାଏ। କିଛି ଦର୍ଶନାର୍ଥୀ ସ୍ନାନ କରିବାର ଦୃଶ୍ୟ ଆପଣ ଦେଖିଲେ, କିଛି ବ୍ୟକ୍ତି ତାଙ୍କର ସେ ବାଲି ଉପରେ ବସି ତାଙ୍କର ବାଲି ସହିତ ଖେଳୁଛନ୍ତି ଏବଂ ଆଉ କିଛି ଭକ୍ତ ଦଣ୍ଡାୟମାନ ହୋଇଛନ୍ତି। ଏମିତି ଖାଲି ମଣିଷଙ୍କୁ ଆମେ ଦେଖୁଛେ, ତା ଭିତରେ ବି ସମୁଦ୍ର କୂଳରେ ଦେଖୁଛେ କିଛି ପକ୍ଷୀ ଉଡ଼ୁଛନ୍ତି, କିଛି ପକ୍ଷୀ ତାଙ୍କର ସେଇ ସୁନାବ ବାଲୁକା ରାଶିରେ କ'ଣ ଖୋଜୁଛନ୍ତି ଏବଂ କ୍ଷଣକ ପାଇଁ ସେ ବସିକି ପୁଣି ଉଡ଼ୁଛନ୍ତି। ପକ୍ଷୀମାନଙ୍କର ଦୃଶ୍ୟ ଆମେ ଦେଖୁଛେ। ଯଦି ପକ୍ଷୀମାନଙ୍କର କଥା ଚିନ୍ତା କରିବା, ସେମାନେ ସେମାନଙ୍କର ଖାଦ୍ୟ ସଂଗ୍ରହ ଅନ୍ୱେଷଣରେ ତାଙ୍କର କର୍ମ କରୁଛନ୍ତି। ଯଦି ମଣିଷମାନଙ୍କୁ ଦେଖିବା, ମଣିଷମାନେ ତାଙ୍କର ଆସିଛନ୍ତି ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କରିବେ, ଏ ମାନସିକତା ନେଇ ଆସିଛନ୍ତି। ପୁଣି କିଏ ସମୁଦ୍ରରେ ସ୍ନାନ କରିବ, ଏ ମାନସିକତା ନେଇ ଆସିଛନ୍ତି। କିଏ ପୁଣି ପ୍ରାତଃ ଭ୍ରମଣରେ ଗଲେ ଶରୀର ସୁସ୍ଥ ରହିବ, ଏ ମାନସିକତା ନେଇ ଆସିଛନ୍ତି। ସମସ୍ତେ ସ୍ୱ ସ୍ୱ ମାନସିକତାକୁ ନେଇ ଶ୍ରୀକ୍ଷେତ୍ରର ପରମ ପାବନ କ୍ଷେତ୍ରର ତୀର୍ଥରାଜ ମହୋଦଧି କୂଳରେ ଆସି ପହଞ୍ଚି ଯାଇଛନ୍ତି। ଏପଟେ ପୂର୍ବ ଆକାଶରେ ଉଦୟ ପର୍ବ, ଉଦୟ ଅରୁଣଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ବ୍ୟାକୁଳତା ଥାଏ, ସୂର୍ଯ୍ୟ ନାରାୟଣ ମଧ୍ୟ ତାଙ୍କର ସମୟ କାହାକୁ ସେ ଅପେକ୍ଷା କରନ୍ତି ନାହିଁ। ସୂର୍ଯ୍ୟ ତାଙ୍କର ଗତିରେ ସେ ଉଦୟ ପର୍ବରେ ଆସନ୍ତି, ପୁଣି ଅସ୍ତରେ ଯାଆନ୍ତି। ତାଙ୍କ ସମୟକୁ ଆମେ ଅପେକ୍ଷା କରିଥାଉ, କେତେବେଳେ ସୂର୍ଯ୍ୟ ଉଦୟ ହେବେ ତା ପୂର୍ବରୁ ଆମେ ଅପେକ୍ଷା କରିଥାଉ। ତେଣୁ ସୂର୍ଯ୍ୟ ନାରାୟଣ ଚରାଚର ଜଗତକୁ ଯେତେବେଳେ ତାଙ୍କର ଆଲୋକ ପ୍ରଦାନ କରନ୍ତି, ରଶ୍ମି ପ୍ରଦାନ କରନ୍ତି, ସେଇ କିରଣ ହିଁ ଦ୍ୱାରା ହିଁ ଏ ଚରାଚର ଜଗତ ବଞ୍ଚିବାର ମାର୍ଗ ପାଇଯାଆନ୍ତି। ସୁନ୍ଦର ଭାବରେ ସିଂହଦ୍ୱାରର ବନ୍ଦର ଦୃଶ୍ୟ ଦେଖୁଛନ୍ତି। ପ୍ରଭୁ ତାଙ୍କର ବଜ୍ର କବାଟ, ରୌପ୍ୟ ଛାଉଣି କବାଟକୁ ଦେଇ ଦେଇଛନ୍ତି। କବାଟ ଦେଇ ମହାପ୍ରଭୁ ସିଂହମୁଦ୍ରାରେ ନିଦ୍ରା ଭଙ୍ଗ ହେଇନି ମହାପ୍ରଭୁଙ୍କର। କାରଣ କାଲି ଥିଲା ମହାପ୍ରଭୁଙ୍କର ଜଳକ୍ରୀଡ଼ା ଏକାଦଶୀ। ଏକାଦଶୀକୁ ନୀତି ପାଳନ କରି ଏକାଦଶୀ ବ୍ରତକୁ ବା ଏକାଦଶୀ ବ୍ରତଧାରୀମାନଙ୍କ ସହିତ କଥୋପକଥନ, ତାଙ୍କ ବ୍ରତଧାରୀମାନଙ୍କୁ କୃପା କରି ମନ୍ଦିରର ନୀତିକାନ୍ତି ବଢ଼େଇ ମହାପ୍ରଭୁ ଶୟନ ଯେତେବେଳେ ଯାଇଥିଲେ, ମହାପ୍ରଭୁ ଶୋଇପଡ଼ିଛନ୍ତି। ଏପଟେ ଦ୍ୱାର ମୁହଁରେ ତୋରଣରେ ତୋରଣ ଲକ୍ଷ୍ମୀ ମଧ୍ୟ ବିରାଜିତା ହେଇ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଥିବା ତାଙ୍କର ପ୍ରିୟ ଭକ୍ତମାନଙ୍କୁ କୃପା ପ୍ରଦାନ, ଅଭୟ ପ୍ରଦାନ କରୁଛନ୍ତି। ପ୍ରଭୁ ସିନା ଶୋଇଛନ୍ତି, ପ୍ରଭୁ ଉଠି ନାହାନ୍ତି, କିନ୍ତୁ ମୁଁ ତୁମମାନଙ୍କର ରକ୍ଷା କରିବି, କୃପା କରିବି, ମୁଁ ହିଁ କୃପାମୟୀ। ତେଣୁ ତୋରଣ ଉପରେ ମା ଲକ୍ଷ୍ମୀଙ୍କର ଦର୍ଶନ କରିଦେଲେ ସେତେବେଳେ ଆମେ ବୁଝିଯାଉ ମାଙ୍କର କୃପା ମଧ୍ୟ ଆମ ପ୍ରତି ଅଛି। ପ୍ରକୃତରେ ମାଙ୍କୁ ଦର୍ଶନ କରିବା ନହେଲେ ପ୍ରଭୁଙ୍କୁ ଦର୍ଶନ କରିବା, ବାପାଙ୍କୁ ଦର୍ଶନ। ଏଠି ଯେଉଁ ବସିଛନ୍ତି ଦେଖୁଛନ୍ତି, ଇଏ ହେଉଛନ୍ତି ବଡ଼ ଛତା ମଠ। ସନ୍ନ୍ୟାସୀମାନେ ଧଳା ବସ୍ତ୍ର ପିନ୍ଧି ବ୍ୟକ୍ତି ବିଶେଷ ସନ୍ନ୍ୟାସୀମାନେ ବସିଛନ୍ତି। କାହିଁକି ନା ପ୍ରଭୁଙ୍କର ଦ୍ୱାର ଫିଟିଲେ ଏମାନେ ଭିତରକୁ ଯିବେ ଜାଗ୍ରତ କୀର୍ତ୍ତନ କରିବା ପାଇଁ। ଏବଂ ହଳଦିଆ ରଙ୍ଗର ଦୁଇ ବସ୍ତ୍ର ପିନ୍ଧିଥିବା ବ୍ୟକ୍ତି ସିଏ ହେଉଛନ୍ତି କ'ଣ, ଯେତେବେଳେ ପ୍ରଭୁଙ୍କର ଦ୍ୱାର ଫିଟିବ ସେ ସ୍ୱତଃ ତାଙ୍କର ଭାବନା ଭିତରେ ପ୍ରଭୁଙ୍କ ପାଇଁ ସେବା ଯୋଗାନ୍ତି, ଶଙ୍ଖର ନାଦ ଶଙ୍ଖଧ୍ୱନି କରନ୍ତି। ଦୁଇ ଜଣ ବ୍ୟକ୍ତି ତାଙ୍କର ବସି ତାଙ୍କର ଆଲୋଚନା, ସେଇ ପ୍ରଭୁଙ୍କର ଆଲୋଚନା ଚାଲିଥିବ। ଏପଟେ ଧଳା ବସ୍ତ୍ର ପିନ୍ଧିଥିବା ଯେଉଁ ବ୍ୟକ୍ତି ବିଶେଷମାନଙ୍କୁ ଆପଣ ଦେଖୁଛନ୍ତି, ବ୍ୟକ୍ତି ବିଶେଷ ରହିଛନ୍ତି ଏବଂ ମଠର ସାଧୁ ସନ୍ନ୍ୟାସୀମାନେ ରହିଛନ୍ତି। ସେମାନେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ଦ୍ୱାର ଫିଟିଲା ପରେ ସେମାନେ ଭିତରକୁ ପ୍ରବେଶ କରିବେ। ଏପଟେ ଅପେକ୍ଷା କରିଥିଲେ ଯେଉଁମାନେ, ଆମେମାନେ ବି ଅପେକ୍ଷା କରିଥିଲେ ସୂର୍ଯ୍ୟଙ୍କୁ ଦର୍ଶନ କରିବା ପାଇଁ। ଆଜି ସୂର୍ଯ୍ୟଙ୍କର ଦର୍ଶନ ଆପଣ କରୁଛନ୍ତି ସତ, କିନ୍ତୁ ଦେଖନ୍ତୁ ତଳେ ରହିଛି କଳା ମେଘର ବାଦଲ, ଉପରେ ତାଙ୍କର ସୂର୍ଯ୍ୟଙ୍କର ମସ୍ତକ ଠାରୁ ଚକ୍ଷୁ ପର୍ଯ୍ୟନ୍ତ ଆମେ ଦର୍ଶନ କରୁଛେ। ପୂର୍ଣ୍ଣାଙ୍ଗ ସୂର୍ଯ୍ୟଙ୍କର ଦର୍ଶନ ଆମେ କରିପାରୁନାହେଁ, କିନ୍ତୁ କରିବା। ଏ ବିଶ୍ୱାସ ଥିଲେ ହିଁ ଆମେ ପ୍ରାପ୍ତ ହେବା। ମନ ଭିତରେ ବିଶ୍ୱାସ, ଏଇ ବିଶ୍ୱାସକୁ ନେଇ ଏମାନେ ବସିଛନ୍ତି ଦ୍ୱାର ମୁହଁରେ। ଯେଉଁ ଦ୍ୱାରରେ ସେବକମାନେ ବସିଥାନ୍ତି, ସ୍ୱେଚ୍ଛାସେବୀ ଏମାନେ ସେବା କରିବେ, ଶଙ୍ଖର ଧ୍ୱନି କରିବେ। କେହି କେହି ପ୍ରଭୁଙ୍କର ଦର୍ଶନ କରିବାକୁ ଆସିଛନ୍ତି, ଦେଖୁଛନ୍ତି ତାଙ୍କ ପାଖରେ ଯିଏ ବସିଛନ୍ତି ଜପମାଳାଟିଏ ଧରି ପ୍ରଭୁଙ୍କର ନିତ୍ୟ ତାଙ୍କର ଜପ ନାମକୁ ଜପ କରୁଛନ୍ତି। ଏବଂ ସମସ୍ତେ ଯେତେବେଳେ ପ୍ରାତଃ ସମୟରେ ଆସନ୍ତି, ପାରମ୍ପରିକ ବସ୍ତ୍ର ଦେଖୁଛନ୍ତି ସେମାନଙ୍କର। କାରଣ ଆମର ମନ୍ଦିର, ପ୍ରଭୁଙ୍କର ମନ୍ଦିରକୁ, ଦେବାଳୟକୁ ଗଲେ ସ୍ୱତନ୍ତ୍ର ବସ୍ତ୍ର ପ୍ରତି ଟିକେ ଧ୍ୟାନ ଦେବା ଉଚିତ। କାରଣ ଇଏ ହେଉଛନ୍ତି ଆମର ପାରମ୍ପରିକ ବସ୍ତ୍ର। ଧୋତି ଚାଦର ପିନ୍ଧିବେ, ଧୋତିଟିଏ ପିନ୍ଧି ଚାଦରଟିଏ କାନ୍ଧରେ ପଡ଼ିବ, ଇଏ ନିଶ୍ଚିତ ଭାବରେ ଏ ମନ ଭିତରୁ ପବିତ୍ରତା ଭାବ ଆସିଥାଏ। ରୌପ୍ୟ ଛାଉଣି କବାଟକୁ ଯେତେବେଳେ ମହାପ୍ରଭୁ ଖୋଲିବେ, ସେତେବେଳେ ଏମାନେ ସବୁ ପ୍ରବେଶ କରିବେ। କରହସ୍ତ ଯୋଡ଼ି ଅରୁଣସ୍ତମ୍ଭ ଚକଡ଼ା ନିକଟରେ ମଧ୍ୟ ଠିଆ ହେଇଛନ୍ତି ଭକ୍ତ। ଏପଟେ ମା ମାନେ ବସିଛନ୍ତି, କିଏ କିଏ ଗୀତା ପଢ଼ୁଛନ୍ତି, ଧର୍ମଗ୍ରନ୍ଥ ପଢ଼ୁଛନ୍ତି। କାହିଁକି ନା?
ନା ବସିବା ବେଳେ ପ୍ରଭୁଙ୍କୁ କାହିଁକି ସ୍ମରଣ ନ କରିବା? ଦେଖୁଛନ୍ତି କେତେ ସୁନ୍ଦର ପରିବେଶ। ଏଇ ପରିବେଶ ହିଁ ଆମକୁ ଶିକ୍ଷା ଦିଏ, ଚିତ୍ର ଆମକୁ ଶିକ୍ଷା ଦିଏ, ପରିବେଶ ଶିକ୍ଷା ଦିଏ। ସମସ୍ତଙ୍କ ହାତରେ ସେ ଗୀତା ଖଣ୍ଡେ ଖଣ୍ଡେ ଧରିଛନ୍ତି, ଗୀତା ଅଧ୍ୟୟନ କରିବେ, ଗୀତାକୁ ସେ ପାଠ କରୁଛନ୍ତି। କାରଣ ଗୀତାର ମହନୀୟତା ଆପଣମାନେ ଜାଣିଛନ୍ତି। ଗୀତା ପଢ଼ିବା ଦ୍ୱାରା ବା ଗୀତା ଶୁଣିବା ଦ୍ୱାରା କ'ଣ ପ୍ରାପ୍ତ ହୁଏ, ସେ କଥା ସୁନ୍ଦର ଭାବରେ ଗ୍ରନ୍ଥମାନଙ୍କରେ ବର୍ଣ୍ଣନା ରହିଛି। ନିଶ୍ଚିତ ଆମେ ବି ଜାଣିବା ଗୀତା କାହିଁକି ପଢ଼ିବା, ଗୀତା ପଢ଼ିବା ଦ୍ୱାରା କ'ଣ ପ୍ରାପ୍ତ ହୁଏ, ଏ ସମସ୍ତ ଆମେ ଜାଣିବା ଦରକାର। କାହିଁକି ଆମେ ଗୀତାକୁ ପ୍ରାଧାନ୍ୟ ଦେବା, ଗୀତା ପଢ଼ିବା ଦ୍ୱାରା କ'ଣ ହୁଏ। ସମ୍ପୂର୍ଣ୍ଣ ରୂପେ ଏପଟେ ସୂର୍ଯ୍ୟଙ୍କର ଦର୍ଶନ ଆମକୁ ଧୀରେ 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 ପ୍ରାପ୍ତ ହେବାକୁ ସୁଯୋଗ ଦେଉଛନ୍ତି ସୂର୍ଯ୍ୟ ନାରାୟଣ। ତେଣୁ ଆମେ ସେଇ ଅପେକ୍ଷା କରିଥିଲେ ସୂର୍ଯ୍ୟଙ୍କୁ ଟିକେ ଦର୍ଶନ କରିବା ବୋଲି। ସୂର୍ଯ୍ୟଙ୍କୁ ଦର୍ଶନ କରିଦେଲେ ଆମେ ସକଳ ଆରୋଗ୍ୟ କାମନା କରିବା ସୂର୍ଯ୍ୟ ନାରାୟଣଙ୍କ ଠାରୁ, ସୁସ୍ଥ ରହିବା, ମାନସିକ ମନ ସୁସ୍ଥ ରହିବ, ଶରୀର ସୁସ୍ଥ ରହିବ। କିଭଳି ଭାବରେ ନା ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କଲେ। ଏପଟେ ଅରୁଣ ସ୍ତମ୍ଭକୁ ଜଣେ ବୃଦ୍ଧା ପ୍ରଣାମ କରି ସ୍ପର୍ଶ କରୁଛନ୍ତି। ଜଗନ୍ନାଥଙ୍କ ପାଇଁ କିଛି ଫୁଲ ନେଇକି ଆସିଛନ୍ତି ଜରିରେ। ଯାହା ହଉ, ସୂର୍ଯ୍ୟଙ୍କୁ ଦର୍ଶନ କରି ମନର ଅଭିଳାଷକୁ ପୂରଣ କଲେ। ପୂର୍ଣ୍ଣ ମାତ୍ରାରେ ପୂର୍ଣ୍ଣତାର ସୂର୍ଯ୍ୟଙ୍କୁ ଆମେ ଦର୍ଶନ କଲେ। ବର୍ତ୍ତମାନ ତଳେ ତାଙ୍କର କଳା ମେଘ ଘୋଟି ରହିଛି, ଆକାଶରେ ମେଘ ରହିଛି। ମେଘ ମେଘୁଆ ଆକାଶ ବୋଲି କୁହାଯାଏ, ମେଘୁଆ ପାଗ ବୋଲି କୁହାଯାଏ। ସେ ମେଘୁଆ ପାଗ ହଉ, ମେଘାଚ୍ଛନ୍ନ ଆକାଶ ହଉ, ଅନ୍ଧାର ଆକାଶ ହଉ, କଳା ମେଘର ଆକାଶ ହଉ, ସୂର୍ଯ୍ୟଙ୍କୁ ଦର୍ଶନ ମିଳିଗଲା ଯେତେବେଳେ ଆମର ଗୋଟିଏ ଦିନ ଅତିକ୍ରମ କରିବା ପାଇଁ ସାହସ ଆସିଗଲା। ମନର ବଳ ଯେଉଁ କୁହାଯାଏ, ମନୋବଳ ଭାଙ୍ଗିଯାଏ। କୌଣସି କାର୍ଯ୍ୟ କଲାବେଳେ ମନୋବଳ ଭାଙ୍ଗି, ସେ ମନୋବଳ ଭାଙ୍ଗିଯିବା ପୂର୍ବରୁ ବା ଯେଉଁମାନଙ୍କର ମନୋବଳ ନଥାଏ, କୌଣସି କାର୍ଯ୍ୟ କରିବାକୁ ସ୍ପୃହା ଆସେ ନାହିଁ, ମନ ଭିତରେ ଭୟ ରହିଥାଏ, କାଳେ କରିବି କାଳେ ନ କରିପାରିବି। ସମସ୍ତେ ଆସୁଛନ୍ତି, ଅରୁଣ ସ୍ତମ୍ଭକୁ ପ୍ରଥମେ ପ୍ରଣାମ କରୁଛନ୍ତି, ଦ୍ୱାର ଫିଟି ନାହିଁ। ଅରୁଣ ଦେବଙ୍କୁ ଦର୍ଶନ କରି ସେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବା ଦ୍ୱାରା ସେ ଅନୁଭବ କରନ୍ତି ଭଗବାନଙ୍କର ଚରଣାର ବିନ୍ଦୁକୁ ଆମେ ସ୍ପର୍ଶ କରୁଛୁ। ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କଲେ ସେ ଅନୁଭବ କରନ୍ତି ପ୍ରଭୁଙ୍କର ଶ୍ରୀଅଙ୍ଗକୁ ଆମେ ଆଲିଙ୍ଗନ କରୁଛୁ, ପରମାତ୍ମାଙ୍କୁ ଆମେ ଆଲିଙ୍ଗନ କରୁଛୁ। ତେଣୁ ଦୁଇଟି ସ୍ତମ୍ଭ ଉପାସନା ଆମର ରହିଥାଏ। ଅରୁଣ ସ୍ତମ୍ଭ କୁହନ୍ତୁ, ଗରୁଡ଼ ସ୍ତମ୍ଭ କୁହନ୍ତୁ, ସ୍ତମ୍ଭ ଉପାସନା ଆମର ଶକ୍ତି ସ୍ତମ୍ଭ ରହିଛନ୍ତି, ଧର୍ମ ସ୍ତମ୍ଭ ରହିଛନ୍ତି, ତେଜ ସ୍ତମ୍ଭ ରହିଛନ୍ତି, ପ୍ରସନ୍ନ ସ୍ତମ୍ଭ ରହିଛନ୍ତି। ମା ଲକ୍ଷ୍ମୀଙ୍କର ଦର୍ଶନ ଆମେ କରୁଛେ। ଆମେ କହୁଥିଲେ ଯେଉଁ ଦର୍ଶନ କଥା, ମାଙ୍କର ଦର୍ଶନ କରିବା, ପ୍ରକୃତରେ ମାଙ୍କୁ ଦର୍ଶନ କଲେ ମାତାଙ୍କ ସ୍ଥାନ ଉଚ୍ଚରେ ନା ପିତାଙ୍କର ସ୍ଥାନ ଉଚ୍ଚରେ? ଯଦି ଚିନ୍ତା କରିବେ, ମାତାଙ୍କ ସ୍ଥାନ ଉପରେ। ମାତାଙ୍କ ସ୍ଥାନ ଉଚ୍ଚରେ କାହିଁକି? ମାତାଙ୍କ ସ୍ଥାନ ପିତାଙ୍କ ସ୍ଥାନ ଠାରୁ 100 ଗୁଣ ଅଧିକ ଉଚ୍ଚ ବୋଲି କୁହାଯାଇଛି ଶାସ୍ତ୍ରରେ, 100 ଗୁଣ ଅଧିକ। ଯେତେବେଳେ ରାମ ପୁରୁଷୋତ୍ତମ ରାମଚନ୍ଦ୍ର ବନବାସ ପାଇଁ ବାହାରିଲେ, ସେତେବେଳେ ସେ ମାଙ୍କ ପାଖକୁ ଗଲେ, ତାଙ୍କ ଚରଣରେ ପ୍ରଣାମ କରି କହିଲେ, ମା, ମୋତେ ବନବାସ ପାଇଁ ଆଦେଶ ମିଳିଛି। ମା କହିଲେ, ଯଦି କେବଳ ପିତାଙ୍କର ଏଭଳି ଆଦେଶ ହୋଇଛି, ତେବେ ମାକୁ ବଡ଼ ମନେ କରି ତୁମେ ବନକୁ ଯାଅ ନାହିଁ। ହଁ, ଯଦି ତୁମେ ସାନ ମାତା ବା ପିତା ଉଭୟ ବନକୁ ଯିବା ପାଇଁ କହିଛନ୍ତି, ତେବେ ବନ ତୁମ ପାଇଁ 100 ଅଯୋଧ୍ୟା ସଙ୍ଗେ ସମାନ। ତେଣୁ ପିତା ମାତାଙ୍କ କଥା ଦେଖିଲେ ଜଗନ୍ନାଥଙ୍କୁ ଯେତେବେଳେ ଆସିବେ, ଜଗନ୍ନାଥଙ୍କୁ କହିଲେ, ୟାର ପ୍ରଭୁ, ମା ବଡ଼ ନା ବାପା ବଡ଼? ପ୍ରଭୁ କହିଲେ, ଆରେ ମା ବଡ଼। କାରଣ ଆମେ କହିଛେ କ'ଣ, ଯେତେବେଳେ କହୁ ତୁମେବ ମାତା, ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ମାତା। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରତ୍ୱ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ମା ହେଉଛନ୍ତି ବଡ଼। ପିତା ଧନ ସମ୍ପତ୍ତି ଖର୍ଚ୍ଚ କରି ପୁତ୍ରର ଲାଳନ ପାଳନ କରନ୍ତି। ବାପା ଯିଏ ପଇସା ଧନ ସମ୍ପତ୍ତି ଖର୍ଚ୍ଚ କରିବେ, ପୁତ୍ରର ଲାଳନ ପାଳନ କରନ୍ତି, କିନ୍ତୁ ମାଟିଏ ନିଜର ଶରୀର ବିନିମୟରେ ପୁତ୍ରର ଲାଳନ ପାଳନ କରନ୍ତି। ଧନ ସମ୍ପତ୍ତି ପ୍ରଭୃତି ମମତାଯୁକ୍ତ ବସ୍ତୁ ହୋଇଥିବା ସ୍ଥଳେ ଶରୀର ଅହମ୍ଭାବଯୁକ୍ତ ବସ୍ତୁ ଅଟେ। ତେଣୁ ମମତା ଠାରୁ ଅହମ୍ଭାବ ନିକଟତର। ମମତାଯୁକ୍ତ ବସ୍ତୁର ସଂଯୋଗ ବିୟୋଗ ଲାଗି ରହିଥାଏ, କିନ୍ତୁ ଶରୀର ତା ତୁଳନାରେ ଅପେକ୍ଷାକୃତ ସ୍ଥାୟୀ। ତେଣୁ ମାତାର ସ୍ଥାନ ଉଚ୍ଚ ହେବା ହିଁ ଉଚିତ। ସିଂହକୁ ଆମେ ଦର୍ଶନ କରୁଛେ, ସିଂହଦ୍ୱାର ବୋଲି କହିଛେ। ମଣିଷର ମଣିଷତ୍ୱ ରଖିବା ପାଇଁ ସିଂହ ଆମକୁ ଶିକ୍ଷା ଦିଏ ଯେ ପଶୁତ୍ୱକୁ ଲୋପ କରି ମଣିଷତ୍ୱ ଲାଭ କଲେ ହିଁ ପରମ ବ୍ରହ୍ମ ପ୍ରାପ୍ତି ହେବ। ପଶୁତ୍ୱ ରହିଲେ ପରମ ବ୍ରହ୍ମ ପ୍ରାପ୍ତ ହେବ ନାହିଁ, ବ୍ରହ୍ମ ପ୍ରାପ୍ତ ହେବ ନାହିଁ, ଭଗବାନ ପ୍ରାପ୍ତ ହେବେ ନାହିଁ, ପରମାତ୍ମା ପ୍ରାପ୍ତ ହେବେ ନାହିଁ। ସିଂହ ମଧ୍ୟ ଆମକୁ ଶିକ୍ଷା ଦେଉଥାଏ। ସିଂହଦ୍ୱାରେ ରହି ରାମାନନ୍ଦୀ ତିଳକ ସିଂହ ଲଗେଇଛନ୍ତି, ନିତ୍ୟ ମହାପ୍ରସାଦ ସେବା କରୁଛନ୍ତି। ଜଙ୍ଗଲରେ ରହିବା କଥା, ହିଂସ୍ର ଜନ୍ତୁ ବୋଲି କୁହାଯାଏ, ଶିକାର କରି ଚଳିବା ଲୋକ ଏଠି ସିଂହଦ୍ୱାରେ ଅବସ୍ଥାନ କରି ସେ ସିଂହତ୍ୱ ପଶୁତ୍ୱକୁ ତ୍ୟାଗ କରିଦେଇ ପ୍ରଭୁଙ୍କର ଆଶ୍ରିତ ହେଇଯାଇ ବ୍ରହ୍ମତ୍ୱ ଅନୁଭବ କରୁଛନ୍ତି। ଏଇ ପରମ ପାବନ କ୍ଷେତ୍ରରେ ରାମାନନ୍ଦୀ ତିଳକ ମସ୍ତକରେ ଧାରଣ କରିଛନ୍ତି। ତେଣୁ ଯେତେବେଳେ ବି ଆମେ କହୁଥିଲେ ମାତା ପିତାଙ୍କ ସମ୍ପର୍କରେ, ସଂସାରର ସବୁଠୁ ସୁଖ ଆନନ୍ଦର ସ୍ଥାନ ହେଉଛି ମାର କୋଳ। ମାତା ନିଜ ଯୁବାବସ୍ଥାକୁ ପୁତ୍ର ପାଇଁ ଉତ୍ସର୍ଗ କରିଥାଏ, ନିଜ ଶରୀରକୁ କ୍ଷୀଣ କରିକି ସ୍ତନ୍ୟପାନ କରାଇ ପାଳି ପୋଷି ବଡ଼ କରିଥାଏ। ସେ ମା ଧାଇ, ବାରିକ, ଧୋବା, ଦରଜି, ଗୁରୁ ସମସ୍ତଙ୍କ କାମ ଚଳେଇ ଦିଏ। ସେ ନିଶ୍ଚିତ ଭାବରେ ଯେତେବେଳେ ପିଲାଟି ଆମେ ହେଇଥିବା, ମାର ସେବା କ'ଣ ଅତୁଳନୀୟ ମାର ସେବା। ତେଣୁ ମା ହିଁ, ମାର ଋଣ କେହି ସୁଝି ପାରିବା ନାହିଁ। ମାଙ୍କୁ ସ୍ନେହ କରିବା, ବାପାଙ୍କୁ ଭକ୍ତି କରିବା, ବାପା ମାଙ୍କର ସେବା କରିବା, ଏ ଶିକ୍ଷା ମଧ୍ୟ ଆମର ଏ ସନାତନ ଧର୍ମରେ ରହିଥାଏ। ଏ ମଠ ହେଉଛି ବଡ଼ ଛତା ମଠ ବୋଲି କୁହାଯାଏ। ବସିଛନ୍ତି ସମସ୍ତେ, ଖାଲି ବସିନାହାନ୍ତି, ୟାଙ୍କର ଧର୍ମାଲୋଚନା ଚାଲିଥାଏ। ସେଠି ଧର୍ମାଲୋଚନା ଚାଲିଥାଏ, ଧର୍ମଗ୍ରନ୍ଥ ପଢ଼ାଯାଉଥାଏ, ତାର ମର୍ମକୁ ବୁଝେଇ ଦିଆଯାଉଥାଏ। ସମସ୍ତେ ସମସ୍ତଙ୍କର ଧର୍ମଗ୍ରନ୍ଥର ମର୍ମକୁ ବୁଝିଥାନ୍ତି। ଧର୍ମଗ୍ରନ୍ଥର ମର୍ମକୁ ବୁଝି ପ୍ରଭୁଙ୍କ ପ୍ରତି ଧ୍ୟାନସ୍ଥ ହେଇଯାଆନ୍ତି। ବହିଟିଏ ଧରିଛନ୍ତି, ଗ୍ରନ୍ଥ ଧର୍ମଗ୍ରନ୍ଥ ପୁସ୍ତକଟିଏ ହାତରେ ଅଛି, ଏକ ଲକ୍ଷ ଏକାଗ୍ରତାର ସହିତ, ତାଙ୍କର ଅନ୍ୟମନସ୍କ ନାହିଁ। ତେଣୁ ସିଏ ମଶା କାମୁଡ଼ି ଦଉ, ମଶା କାମୁଡ଼ି ଦେଲେ କ୍ଷଣିକ ପାଇଁ ଟିକେ ଆଉଁସି ଦେଇ ମଶାକୁ ଉଡ଼େଇ ଦେବା ଭଳି ତାଙ୍କର କ୍ରିୟା କରିଦେଇ ପୁନଶ୍ଚ ବସିଯାଆନ୍ତି ଧର୍ମଗ୍ରନ୍ଥ ସମ୍ମୁଖରେ। ଏପଟେ ଅରୁଣସ୍ତମ୍ଭ ଚକଡ଼ାରେ ବସିଛନ୍ତି ଜଣେ, ଚକା ମାରି ବସିଛନ୍ତି। ବଡ଼ ଦାଣ୍ଡରେ ବସିବାର ଆନନ୍ଦ। ସେପଟେ ଜଣେ ବୃଦ୍ଧା ଦେଖନ୍ତୁ ଗୋଟେ କୋଣରେ ବସିଛନ୍ତି, ଧଳା ବସ୍ତ୍ର ପରିଧାନ, ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ ବୃଦ୍ଧା ଭଳି ମନେ ହେଉଛନ୍ତି। ସେ ଗୋଟିଏ କୋଣରେ ନୀରବତାର ସହିତ ସେ ତାଙ୍କର ସ୍ଥିର ଭାବରେ ବସି ଯାଇକି ପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି। ଏପଟେ ଅରୁଣସ୍ତମ୍ଭ ଚକଡ଼ା ନିକଟରେ ଉପରେ ଜଣେ ଚକା ମାରି ପକି ବସି ପଡ଼ି ସେ ତାଙ୍କର ପ୍ରଭୁଙ୍କୁ ଧ୍ୟାନସ୍ଥ କରୁଛନ୍ତି। ସେପଟେ ସେ ଆଉ ଜଣେ ଦୁଇ ଜଣ ବସିଛନ୍ତି, ଦେଖୁଛନ୍ତି। ସମସ୍ତଙ୍କ ହାତରେ, କାହା ହାତରେ ଧର୍ମଗ୍ରନ୍ଥ ଟିକେ ରହିଥାଏ, ନହେଲେ କାହା ନାମ, କାହା ତୁଣ୍ଡରେ ପ୍ରଭୁଙ୍କର ନାମ ରହିଥାଏ। ସମସ୍ତଙ୍କର ଅପେକ୍ଷା ପ୍ରାତଃ ସମୟରେ ପ୍ରଭୁଙ୍କୁ ଆମେ ଟିକେ ଦର୍ଶନ କରିବୁ, ପ୍ରଭୁଙ୍କର ଦର୍ଶନ ଆମେ ଟିକେ କରିବୁ। କାହିଁକି ଦର୍ଶନ କରିବୁ ନା, ଜୀବକୁ ପରମ ଶାନ୍ତି, ପରମ ଆନନ୍ଦ ମିଳିଥାଏ, ଦର୍ଶନରେ ମୁକ୍ତି ମିଳିଥାଏ।
ଦର୍ଶନରେ ମାର୍ଗ ମିଳିଥାଏ, ଦର୍ଶନରେ ଦିଗ ମିଳିଥାଏ। ସବୁକିଛି କେବଳ ଗୋଟିଏ ଠାକୁର ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ପ୍ରାପ୍ତ ହେଇଥାଏ, ସବୁକିଛି ହେଇଯିବ, ଏ ବିଶ୍ୱାସ ଅଛି। ତେଣୁ ବସିଛନ୍ତି, ଦ୍ୱାର ଫିଟାନ୍ତୁ। ମହାପ୍ରଭୁ କେତେବେଳେ ଫିଟେଇବେ? କାରଣ ମହାପ୍ରଭୁଙ୍କୁ ପଚାରିବାର କାହାର ଶକ୍ତି ନାହିଁ, ତାଙ୍କ ଇଚ୍ଛାମୟ ସେ। ମୋ ଇଚ୍ଛା ହେଲା ମୁଁ ଦ୍ୱାର ଯେତେବେଳେ ଖୋଲିବି। ତେଣୁ ମହାପ୍ରଭୁଙ୍କୁ ଅପେକ୍ଷା କରାଯାଏ, ପ୍ରଭୁଙ୍କ ଆଦେଶକୁ ପାଳନ କରାଯାଏ, ପ୍ରଭୁଙ୍କର ବାଣୀକୁ ଗ୍ରହଣ କରାଯାଏ। ଯେଉଁ ଗୀତା ପଢ଼ୁଥିଲେ ମା ମାନେ ବସିଛନ୍ତି, ଏପଟେ ବଡ଼ ଛତା ମଠ, ଏପଟେ ଛାଉଣି ମଠ, ଦୁଇଟି ମଠ ଦେଖୁଛନ୍ତି। ଦୁଇଟି ମଠ, ସେଇ ମଠ ପାଖରେ ଅବସ୍ଥାନ କରିଛନ୍ତି। ଆମେ ଖାଲି ବସିବା ଅପେକ୍ଷା ପ୍ରଭୁଙ୍କର ଗୀତା ପଢ଼ିବା। କହୁଥିଲେ ସତସଙ୍ଗ କରନ୍ତି। ଯେଉଁ ବଡ଼ ଛତା ମଠ ସେଠି ଦେଖୁଛନ୍ତି, ସେଠି ସତସଙ୍ଗ ଚାଲିଛି। ଧର୍ମ ଆଲୋଚନା ମାନେ ସତସଙ୍ଗ କୁହାଯାଏ। ସେଇ ସତସଙ୍ଗ, ଏପଟେ ଗୀତା ପଠନ। ସତସଙ୍ଗ ଛାଡ଼ି ମଧ୍ୟ ଶ୍ରୀ ଗୀତାର କର୍ମ କରିବା ଉଚିତ। କାରଣ ଯେଉଁ ଗୀତା କହୁଛେ, ଶ୍ରୀ ଗୀତାର ଯେତେବେଳେ ଯେଉଁ କଥା ଶୁଣିଲେ ଗୀତାର ପ୍ରଚାର ଭଗବତ ଧ୍ୟାନ ପାଇଁ ଉତ୍ସାହ ବୃଦ୍ଧି ହୁଏ, ସେଇ କଥା ସବୁ କରିବା ଉଚିତ। ରୌପ୍ୟ କବାଟ ମହାପ୍ରଭୁଙ୍କର, ରୌପ୍ୟ ଛାଉଣି, ଶଙ୍ଖ, ଚକ୍ର, ଗଦା, ପଦ୍ମ ଏସବୁ ଯେତେବେଳେ ରହିଥାଏ, ପଦ୍ମ ଦେଖୁଛନ୍ତି, ଶଙ୍ଖ ଦେଖୁଛନ୍ତି, ଚକ୍ର ଦେଖୁଛନ୍ତି, ରୌପ୍ୟର କଡ଼ା ମଧ୍ୟ ଲାଗିଛି। ଗୋଟିଏ ଛୋଟିଆ କବାଟ, ଚୋରା କବାଟ କୁହାଯାଏ। ପାଳିଆ ସେବକମାନେ ଏପଟେ ଯାତାୟାତ କରିବା ପାଇଁ ମନ୍ଦିର ଭିତରକୁ ଏ ଚୋରା କବାଟ କୁହାଯାଏ। ଏଇ ବାଟେ ପ୍ରବେଶ କରନ୍ତି, ପ୍ରସ୍ଥାନ କରନ୍ତି। ମନ୍ଦିର ଭିତରେ ଯେଉଁ ସେବକ ଥାଆନ୍ତି, ଦ୍ୱାର ତ ବନ୍ଦ ହେବ, ଦ୍ୱାର ବନ୍ଦ ପରେ ପାଳି ଶେଷ କରି ଆସିବା ପରେ ଦ୍ୱାର ଚୋରା କବାଟ ବାଟେ ଆସିଥାନ୍ତି। ତେଣୁ ଯାତାୟାତର ପାଇଁ, ତାଙ୍କର ସୁବିଧା ପାଇଁ ସେ ଚୋରା କବାଟଟିଏ ରହିଛନ୍ତି। ସମ୍ପୂର୍ଣ୍ଣ ଭାବେ ସିଂହଦ୍ୱାରକୁ ଆମେ ଦର୍ଶନ କରୁଛେ। ଯେଉଁ ଦର୍ଶନ ଦ୍ୱାରା ଯେଉଁ ଦର୍ଶନ ଭାବନା ଆସେ, ଆମେ ନିଶ୍ଚିତ ଭାବରେ ଦର୍ଶନ ପାଇବୁ ପରମ ବ୍ରହ୍ମଙ୍କର। ତେଣୁ ତା ପୂର୍ବରୁ ସେ ଗୀତା ପଠନ କରୁଛନ୍ତି, ଏକାଗ୍ର ଚିତ୍ତରେ ଗୀତା ପଠନ କରୁଛନ୍ତି। ଗୀତା ଏକାଗ୍ର ଚିତ୍ତ ହୋଇ ଶ୍ରଦ୍ଧା ଭକ୍ତିର ସହିତ ବିଚାର କଲେ ଗୀତାର ପଦେ ପଦେ ପରମ ରହସ୍ୟ ପ୍ରକାଶିତ ହୁଏ। ଗୀତା କାହିଁକି ପଢ଼ିବା ନା, ଗୀତା ଗଙ୍ଗା ଠାରୁ ପବିତ୍ର, ଗୀତା ଗଙ୍ଗା ଠାରୁ ମଧ୍ୟ ବଡ଼। ଗଙ୍ଗା ସ୍ନାନର ଫଳ ମୁକ୍ତି ଲାଭ ବୋଲି କୁହାଯାଇଛି। କିନ୍ତୁ ଗଙ୍ଗାରେ ସ୍ନାନ କରିଥିବା ବ୍ୟକ୍ତି ସ୍ୱୟଂ ମୁକ୍ତି ଲାଭ କରିପାରେ, ଅନ୍ୟକୁ ଉଦ୍ଧାର କରିପାରେ ନାହିଁ। କିନ୍ତୁ ଗୀତା ରୂପୀ ଗଙ୍ଗାରେ ବୁଡ଼ ମାରିଥିବା ବ୍ୟକ୍ତି ସ୍ୱୟଂ ମୁକ୍ତ ହେବା ସହିତ ଅନ୍ୟକୁ ମଧ୍ୟ ମୁକ୍ତି ପ୍ରଦାନ କରିପାରେ। ସେଥିପାଇଁ ସେ ଗୀତା ଅଧ୍ୟୟନ କରୁଛନ୍ତି, ଦେଖୁଛନ୍ତି। ଯିଏ ଆସି ଗଙ୍ଗାରେ ସ୍ନାନ କରେ ସେ କେବଳ ମୁକ୍ତି ପାଏ, ମାତ୍ର ଗୀତା ଯଦି ଘରେ ଘରେ ପ୍ରବେଶ କରି ମୁକ୍ତିର ମାର୍ଗ ଦର୍ଶାଏ। ତେଣୁ ଗୀତାକୁ ସମସ୍ତେ ଅଧ୍ୟୟନ କରନ୍ତି। ଶ୍ରୀମଦ ଭଗବତ ଗୀତା ସାକ୍ଷାତ ଭଗବାନଙ୍କର ଦିବ୍ୟ ବାଣୀ। ଯେଉଁ ଭଗବାନଙ୍କୁ କଥା, ଭଗବାନଙ୍କର କଥା ପାଳନ କରିବା, ଭଗବାନଙ୍କର ଆଜ୍ଞା ପାଳନ କରିବା, ଭଗବାନଙ୍କର ଆଦେଶ ପାଳନ କରିବା, ସେ କଥା ପାଳନ କରିବା, ଗୀତାକୁ ପାଳନ କଲେ, ଗୀତାକୁ ଅଧ୍ୟୟନ କଲେ। ଗୀତା ସର୍ବଶାସ୍ତ୍ରମୟୀ ଅଟେ ବୋଲି କୁହାଯାଇଛି। ସକଳ ଶାସ୍ତ୍ରର ସାର ଏଥିରେ ଭରି ରହିଛି। ସକଳ ଶାସ୍ତ୍ର ଖଣି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଶ୍ରୀମଦ ଭଗବତ ଗୀତା ସାକ୍ଷାତ ଭଗବାନଙ୍କର ଦିବ୍ୟ ବାଣୀ। ଯଥାର୍ଥରେ ଏହାର ବର୍ଣ୍ଣନା କେହି ବି କରିପାରି ନାହାନ୍ତି, କେହି କରିପାରି ନାହାନ୍ତି। ଗୀତା କମଳନାଭ ଭଗବାନଙ୍କର ମୁଖ କମଳ ନିଃସୃତ, ତାଙ୍କରି ନାଭିରୁ କମଳ ଉଦ୍ଧୃତ ହୋଇଥିଲା। ସେଇ କମଳରୁ ବ୍ରହ୍ମା ଉତ୍ପନ୍ନ ହେଲେ, ବ୍ରହ୍ମାଙ୍କ ଠାରୁ ଚାରି ବେଦ ପ୍ରକଟ ହେଲେ, ସେମାନଙ୍କ ଆଧାରରେ ଋଷିଗଣ ସକଳ ଶାସ୍ତ୍ରର ରଚନା କଲେ। ତେଣୁ ଗୀତାକୁ ଭାବ ସହିତ ଭଲ ଭାବେ ବୁଝି ଗ୍ରହଣ କଲେ ଅନ୍ୟ ଶାସ୍ତ୍ର ଗୁଡ଼ିକର ଆବଶ୍ୟକତା ପଡ଼େ ନାହିଁ, କାରଣ ସମସ୍ତ ଶାସ୍ତ୍ର ଭଗବାନଙ୍କ ନାଭି କମଳରୁ ବାହାରିଛି। ଅଥଚ ଗୀତା ସ୍ୱୟଂ ଭଗବାନଙ୍କ ମୁଖ କମଳ ଦ୍ୱାରା କଥିତ। ଗୀତା ପଢ଼ିବା କାହିଁକି, ଗୀତା ଅଧ୍ୟୟନ କରିବା କାହିଁକି, ସେ ସମ୍ପର୍କରେ ସୁନ୍ଦର ବିସ୍ତୃତ ଭାବରେ ବର୍ଣ୍ଣନା ମଧ୍ୟ ବର୍ଣ୍ଣିତ ରହିଛନ୍ତି। ତେଣୁ ଯିଏ ମର୍ମକୁ ଜାଣିଛନ୍ତି ସେ ପ୍ରଭୁଙ୍କ ଦ୍ୱାରସ୍ଥ ହେଇ ପ୍ରଭୁଙ୍କ ଦ୍ୱାରରେ ଗୀତା ପଠନ କରି ସେ ଯେଉଁ ପୁଣ୍ୟତା ଲାଭ କରୁଛନ୍ତି, ସେ ଯେଉଁ ପରମାନନ୍ଦ ପ୍ରାପ୍ତି ହେଉଛନ୍ତି, ସେ ପରମାନନ୍ଦ ପ୍ରାପ୍ତି ଆଉ କେଉଁ ଗ୍ରନ୍ଥରେ ନଥିବ, ସେ ପରମାନନ୍ଦ ପ୍ରାପ୍ତି ଆଉ କେଉଁଠୁ ସେ ପାଇବେ ନାହିଁ। ତେଣୁ ସମସ୍ତେ ନିଜେ ଗୀତା ପଢ଼ିବା ସହିତ ଅନ୍ୟମାନଙ୍କୁ, ପିଲାମାନଙ୍କୁ, ବିଶେଷ ଭାବରେ ପିଲାମାନଙ୍କ ମନ ଭିତରେ ମାନସିକତାରେ ଗୀତା ପଢ଼ିବା ପାଇଁ ପ୍ରେରଣା ଯୋଗାଇବା ଦରକାର। କାରଣ ସ୍ମୃତି ଏବଂ ଶ୍ରୁତି ସକଳ ଶାସ୍ତ୍ରର ସାର ଗୀତା। ଗୀତା ପରମ ରହସ୍ୟମୟ ଗ୍ରନ୍ଥ ସିଏ। ସମସ୍ତ ବେଦ ଉପନିଷଦ ସାର ସଂଗୃହୀତ ହୋଇଛି ଗୀତାରେ। ତେଣୁ ଗୀତାକୁ ସମସ୍ତେ ଅଧ୍ୟୟନ ଯେଉଁମାନେ କରନ୍ତି, ସେମାନଙ୍କର ଜୀବନଶୈଳୀ, ଜୀବନ ମାର୍ଗ ନିଶ୍ଚିତ ଭାବରେ ମନ୍ଦ ନୁହଁ, ଭଲ ହିଁ ହେଇଥାଏ, ଭଲ ହିଁ ହେଇଥାଏ। କାରଣ ଭଗବାନଙ୍କର ଗୁଣ, ପ୍ରଭାବ, ସ୍ୱଭାବ, କର୍ମ, ଉପାସନା ତଥା କର୍ମ ଓ ଜ୍ଞାନର ବର୍ଣ୍ଣନ ଯେଉଁ ରୂପେ ଗୀତାରେ କରାଯାଇଛି, ସେପରି ଅନ୍ୟ କୌଣସି ଶାସ୍ତ୍ରରେ ମିଳିବା କଠିନ ହୋଇଥାଏ। ତେଣୁ ସମସ୍ତେ କୁହନ୍ତି, ଗୀତା ବୁଝ ନ ବୁଝ ପଢ଼ ଗୀତା କୁହନ୍ତି। ଅଭ୍ୟାସ କରିବା ଗୀତା, ଯେମିତି କୁହାଯାଏ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବା ନିତ୍ୟ, ଅଭ୍ୟାସ ଦ୍ୱାରା ଆମେ ସିଦ୍ଧି ପାଇଯାଉ, ଭଗବାନଙ୍କୁ ପାଇଯାଉ। ତେଣୁ ଗୀତା ଅଭ୍ୟାସ, ଗୀତା ପଠନ, ଗୀତା ଶ୍ରବଣ, ଗୀତା ଉଚ୍ଚାରଣ, କାରଣ ସିଏ ହେଉଛନ୍ତି ଭଗବାନଙ୍କର ସେ ଦିବ୍ୟ ବାଣୀ, ଭଗବାନଙ୍କର ଦିବ୍ୟ ବାଣୀ ବୋଲି କୁହାଗଲା। ଗୀତାର ରଚନା ଏପରି ସରଳ ସୁନ୍ଦର ଯେ ସାମାନ୍ୟ ଭାବେ ଅଭ୍ୟାସ କଲେ ମନୁଷ୍ୟ ସହଜରେ ବୁଝିପାରେ, ତାକୁ କଷ୍ଟ ଲାଗେ, ମର୍ମକୁ ବୁଝିବାରେ କିଛି ଅସୁବିଧା ନଥାଏ। କିନ୍ତୁ ଏହାର ଅର୍ଥ ଓ ରହସ୍ୟ ଏତେ ଗୂଢ଼ ଗଭୀର ଯେ ଏହାକୁ ଆଜୀବନ ଅଭ୍ୟାସ କଲେ ମଧ୍ୟ ଏହାର ରହସ୍ୟ ଶେଷ ହୋଇନଥାଏ, ହୁଏ ନାହିଁ। ତେଣୁ ଅଭ୍ୟାସ ଜାରି ରହିଥିବ, ଅଭ୍ୟାସ ଦ୍ୱାରା ସିଦ୍ଧି, ଅଭ୍ୟାସ ଦ୍ୱାରା ସିଦ୍ଧି ବୋଲି କୁହାଗଲା। ଏବଂ ଗୀତାକୁ ବୁଝିବା ପାଇଁ ବିଶେଷ ପ୍ରଯତ୍ନ କରିବା ଉଚିତ। ଗୀତାର ଯଥେଷ୍ଟ ଅଭ୍ୟାସ ଆବଶ୍ୟକ କରିବା ଉଚିତ। ଯେତେବେଳେ ପାଠ କରିବ ତାର ଅର୍ଥ ଉପରେ ଯଥେଷ୍ଟ ଧ୍ୟାନ ଦେବା ଉଚିତ। ପ୍ରଥମେ ଅର୍ଥ ପଢ଼ିଦେବା ଉଚିତ, ତାପରେ ଶ୍ଲୋକ ପାଠ କରିବା ଉଚିତ। ଗୋଟେ ବ୍ରାହ୍ମଣ ପିଲା ମୁଣ୍ଡରେ ଶିଖାଟିଏ ରଖିଛନ୍ତି ଏବଂ ପଇତାଟିଏ ପକେଇ ତାଙ୍କର ସିଂହଦ୍ୱାର ମୁହଁରେ ବୁଲୁଛନ୍ତି। ଶିଖା ଚୁଟି ଯେଉଁ କୁହାଯାଏ, ଆମର ସନାତନ ଧର୍ମରେ ଶିଖା ହିଁ ରଖିଥାନ୍ତି। ଶିଖା କାହିଁକି ରଖିବେ ନା, ଯେତେବେଳେ ଧାର୍ମିକ କର୍ମ କିଛି ଦେବତାଙ୍କର କର୍ମ କରାଯାଏ, ସେତେବେଳେ ଶିଖା ମୁଣ୍ଡରେ ରହିଥାଏ, ଚୁଟି ଆମେ ଯେଉଁ କହୁଛେ। ଶିଖା ରହିବାର ଲାଭ କ'ଣ? ଆଜିକାଲି ଶିଖା ରଖିବାକୁ ଲାଜ କରୁଛନ୍ତି। ଶିଖା ରହିବାର ଲାଭ କ'ଣ ଯଦି ଦେଖିବେ, ଲାଭ ପ୍ରତି ଦୃଷ୍ଟି ରଖୁଥିବା ବ୍ୟକ୍ତି କଦାପି ପରମାର୍ଥଙ୍କ ଉନ୍ନତି କରିପାରିବ ନାହିଁ। ଯଦି ଲାଭକୁ ଦେଖି ସବୁ କାମ କରିବେ, ତେବେ ଶାସ୍ତ୍ର ବଚନ, ସନ୍ଥ ମହାପୁରୁଷଙ୍କର ବଚନର ଆଦର ରହିଲା କେଉଁଠି? କମିଯିବ ଆଦର, ଏମାନଙ୍କର ମହତ୍ଵ ରହେ ନାହିଁ। ନିଜେ ଲାଭ ପାଇବା ଉଦ୍ଦେଶ୍ୟରେ ହିଁ ନିଜର ପ୍ରୟୋଜନ ସିଦ୍ଧ କରିବା କାର୍ଯ୍ୟରେ ତ ନିଜର ପ୍ରୟୋଜନ ସିଦ୍ଧି ପାଇଁ ପଶୁପକ୍ଷୀ ଲାଗିଛନ୍ତି, ଏହା ମାନବିକତା ନୁହେଁ। ଶିଖା ଯେଉଁମାନେ ରଖିଥାନ୍ତି, ଶିଖା ରଖିଲେ ଆପଣଙ୍କର ମଙ୍ଗଳ ଯେ ସୁନିଶ୍ଚିତ, ଅମଙ୍ଗଳ ଆସିବନି, ଅମଙ୍ଗଳ ନାଶ ଯାଏ ଶିଖା ରଖିବା ଦ୍ୱାରା, ତିଳେ ମାତ୍ର ଏଥିରେ ସନ୍ଦେହ ନାହିଁ। ବାସ୍ତବରେ ଆମେ ଲାଭ କ୍ଷତି ନ ଦେଖି ଧର୍ମକୁ ଦେଖିବା ଉଚିତ। ଧର୍ମଶାସ୍ତ୍ରରେ କୁହାଯାଇଛି, ଶିକ୍ଷା ବିହୀନ ହୋଇ କରାଯାଉଥିବା ଯଜ୍ଞ, ଦାନ, ତପ, ବ୍ରତ ସମସ୍ତ ଶୁଭକର୍ମ ନିଷ୍ଫଳ ହୋଇଥାଏ। ତେଣୁ ଦେବତାଙ୍କ କାର୍ଯ୍ୟ କରିବା ପୂର୍ବରୁ ମୁଣ୍ଡରେ ଶିଖା ଚୁଟି ରଖିଥାନ୍ତି। ଯେଉଁ ହିନ୍ଦୁ ଧର୍ମର ଷୋଡ଼ଶ ସଂସ୍କାର ମଧ୍ୟରୁ ଯେଉଁ ଚୂଡ଼ାକର୍ମ ସଂସ୍କାର, ମୁଣ୍ଡନ ସଂସ୍କାରର ମହତ୍ଵ ଉଲ୍ଲେଖନୀୟ ରହିଛି, ବର୍ଣ୍ଣିତ ରହିଛି। ସଂସାରରେ ଶିକ୍ଷା ଧାରଣ କଲେ ଦୀର୍ଘାୟୁ, ତେଜ, ବଳ, ଓଜ ପ୍ରାପ୍ତ ହୋଇଥାଏ। ଶିକ୍ଷାର ଏ ବିଶେଷ ମହତ୍ଵ କାରଣରୁ ହିନ୍ଦୁମାନେ ନିଶ୍ଚିତ ଭାବରେ ଦେଖିବେ ତାଙ୍କର ଶିଖା ସେ ରଖିଥାନ୍ତି, ଶିଖା ରହିବ। କୌଣସି ଲୋକ ଯେତେବେଳେ ମୁଣ୍ଡନ ହେଉଥାଏ, ନଣ୍ଡା ହେଉଥାଏ, ହେଲାବେଳେ ଯଦି ପ୍ରମାଦବଶତଃ ଶିଖା କାଟି ହେଇଯାଏ, ତେବେ ସେ କୁଶରେ ବ୍ରହ୍ମଗ୍ରନ୍ଥି ଯୁକ୍ତ ଶିଖା ତିଆରି କରିକି ଡାହାଣ କାନ ଉପରେ ସେ ପର୍ଯ୍ୟନ୍ତ ରଖିବ ଯେ ପର୍ଯ୍ୟନ୍ତ ତାର ଶିଖା ପୁନର୍ବାର ବାନ୍ଧିବା ଭଳି ବଡ଼ ନ ହୋଇଛି। ଏମିତି ବି କରୁଥିଲେ। ତେଣୁ ଶିକ୍ଷାର ରଖିବାର ଯେଉଁ ଆଦେଶ ରହିଛି, ରଖିବାର ଯେଉଁ ଲାଭ ରହିଛି, ବର୍ଣ୍ଣିତ ରହିଛି, ଯେଉଁମାନେ ବୁଝନ୍ତି ସେମାନେ ଜାଣନ୍ତି କାହିଁକି ଶିଖା ମୁଣ୍ଡରେ ଶିଖା ରଖିବେ, ଚୁଟି ରଖିବେ। ଶିକ୍ଷା ରଖିବା ଦ୍ୱାରା ଯେଉଁମାନେ ଶିକ୍ଷା ରଖିଥାନ୍ତି ମୁଣ୍ଡରେ, ତାଙ୍କର ଆତ୍ମଶକ୍ତି ପ୍ରବଳ ହୋଇଥାଏ। ଆତ୍ମଶକ୍ତି ଦ୍ୱାରା ହିଁ ସେ ସବୁ ବିଜୟ ଜୟ କରିଥାନ୍ତି। ମନୋବଳ, ଆତ୍ମଶକ୍ତି, ସେ ଭୟ ତାଙ୍କ ମନ ଭିତରେ ନଥାଏ। ଶିକ୍ଷା ରଖିଥିବା ଦ୍ୱାରା ଆତ୍ମଶକ୍ତି ପ୍ରବଳ ହୋଇଥାଏ। ଶିକ୍ଷା ରଖିବା ଦ୍ୱାରା ମନୁଷ୍ୟ ଧାର୍ମିକ, ସାତ୍ವಿକ, ସଂଯମୀ ହୋଇଥାଏ। ଧର୍ମ ଭାବନା ତାର ଆସିଥାଏ, ସଦାବେଳେ ଧାର୍ମିକ ଚେତନା ତାର ଆସିଥାଏ। ଶିକ୍ଷା ରଖିବା ଦ୍ୱାରା ମନୁଷ୍ୟ ଲୌକିକ ତଥା ପରଲୌକିକ ସମସ୍ତ ପ୍ରକାର କାର୍ଯ୍ୟରେ ସାଫଲ୍ୟ ପ୍ରାପ୍ତ ହୋଇଥାଏ। ଶିକ୍ଷା ରଖିବା ଦ୍ୱାରା ମନୁଷ୍ୟ ପ୍ରାଣାୟାମ, ଅଷ୍ଟାଙ୍ଗ ଯୋଗ ପ୍ରଭୃତି ଯୌଗିକ କ୍ରିୟାଗୁଡ଼ିକୁ ଯଥାର୍ଥ ଭାବରେ କରିବାରେ ସକ୍ଷମ ହୋଇଥାଏ। ଅକ୍ଷମ ସିଏ ହୋଇନଥାଏ, ସକ୍ଷମ ହୋଇଥାଏ। ଯେଉଁମାନେ ଶିକ୍ଷା ରଖନ୍ତି, ଚୁଟି ରଖନ୍ତି, ସମସ୍ତ ଦେବତା ତାଙ୍କୁ ରକ୍ଷା କରନ୍ତି। କୁହାଗଲା ଶିକ୍ଷା ରଖିବା ଦ୍ୱାରା ସମସ୍ତ ଦେବତା ମନୁଷ୍ୟର ରକ୍ଷା କରନ୍ତି। ଶିକ୍ଷା ରଖିବା ଦ୍ୱାରା ମନୁଷ୍ୟର ନେତ୍ରଜ୍ୟୋତି ସୁରକ୍ଷିତ ରହେ, ଦୃଷ୍ଟି ଶକ୍ତି ଯେଉଁ କୁହାଯାଏ। ଶିକ୍ଷା ରଖିବା ଦ୍ୱାରା ମନୁଷ୍ୟ ସୁସ୍ଥ, ବଳିଷ୍ଠ, ତେଜସ୍ୱୀ, ଦୀର୍ଘାୟୁ ହୋଇଥାଏ। ତେଣୁ ଶିକ୍ଷା ରଖିଲେ ତଥା ତଦ ବିଷୟକ ନିୟମ ଗୁଡ଼ିକୁ ଯଥାବିଧି ପାଳନ କଲେ ମନୁଷ୍ୟକୁ ସଦ୍ବୁଦ୍ଧି, ସଦ୍ବିଚାର ଇତ୍ୟାଦି ମିଳିଯାଇଥାଏ। ତେଣୁ ଆମେ ଦେଖିଛେ ଶିକ୍ଷା ରଖିଥାନ୍ତି ପ୍ରଭୁ ମହାପ୍ରଭୁଙ୍କର ସେବକମାନେ, ଦେଖିବେ ତାଙ୍କର ମୁଣ୍ଡ ଅର୍ଦ୍ଧେକ ସେ ମୁଣ୍ଡନ ହେଇଥାନ୍ତି। ତେଣୁ ନିଶ୍ଚିତ ଭାବରେ ଶିକ୍ଷାର ଉପାଦେୟତା ମଧ୍ୟ ରହିଛି। ଆମେ ଭାବୁଛେ ସାମାନ୍ୟ ଚୁଟିଟିଏ କ'ଣ ପଛଆଡ଼େ ରଖିଛି, ଶିକ୍ଷା ରଖିଛି। ଶିକ୍ଷା ପ୍ରତି ଯେଉଁମାନେ ଧ୍ୟାନ ଦିଅନ୍ତି, କ'ଣ କ'ଣ ତାଙ୍କର ଲାଭ ହୁଏ? କାରଣ ମଣିଷ ତ ଲାଭ ଖୋଜିବ ନା। ମଣିଷ ଲାଭ ବିନା ତାର କିଛି ନାହିଁ। ଆଗ ଦେଖିବେ ଲାଭ କେତେ ଅଛି। ପ୍ରଭୁଙ୍କ ସିଂହଦ୍ୱାରକୁ ଯିବି, ମୋର ଲାଭ କ'ଣ? ପ୍ରଭୁଙ୍କ ବଡ଼ ସିଂହାର ବେଶ ଦେଖିଲେ ମୋର ଲାଭ କ'ଣ? ଆରେ ତୁ ପ୍ରତିଦିନ ବଡ଼ ସିଂହାର ବେଶ ଦେଖୁଛୁ, ତୋର କ'ଣ ଲାଭ ହେଉଛି? ଆଗ ଏ ପ୍ରଶ୍ନ ତାର ତୁଣ୍ଡକୁ ଆସୁଛି। ଅବକାଶ ପ୍ରତିଦିନ ବ୍ରାହ୍ମ ମୁହୂର୍ତ୍ତରୁ ଦ୍ୱାର ଫିଟା ନୀତି ପରେ ତୁ ପ୍ରବେଶ କରୁଛୁ, ମଙ୍ଗଳ ଆଳତୀ ଦର୍ଶନ କରୁଛୁ। ତୋର ମଙ୍ଗଳ ଆଳତୀ ଦର୍ଶନ କଲେ କ'ଣ ପାଉଛୁ, କ'ଣ ଲାଭ ହେଲାଣି? ଆଗ ଏ କଥା, ତୋର କ'ଣ ଲାଭ ହେଲାଣି? ତେଣୁ କଳିର ପୁରୁଷ ଇଏ କୁହାଗଲା, କଳିର ପୁରୁଷ କାମର ଦାସ, ସେ କାଉଁ ବୁଝିବ ପ୍ରଭୁଙ୍କ ରାସ। ପ୍ରଭୁଙ୍କର ଭାବକୁ ସେ ବୁଝିପାରିବନି, କାମନାର ଦାସ। ମନ ଭିତରେ ସବୁ କାମନା ଜାଗ୍ରତ ହବ। ସେଥିପାଇଁ ଆମର ନିୟମ ରହିଛି, ବିଧାନ ରହିଛି। ସେ ନିୟମ ବିଧାନ କ'ଣ ନା ଧର୍ମଗ୍ରନ୍ଥ ଆଦେଶ କ'ଣ? ପ୍ରଭୁଙ୍କ ଆଦେଶରେ ମୁଁ ଅନୁପ୍ରାଣିତ ହେବି। ଧ୍ୟାନସ୍ଥ ହେଇଯାଇଛନ୍ତି। ଜପମାଳା ଭିତରେ ଜପ କରାଯାଏ ଗୁପ୍ତ ଭାବରେ, ଭୋଜନ କରାଯାଏ ଗୁପ୍ତ ଭାବରେ, କିଛି ଗୁପ୍ତ କାର୍ଯ୍ୟ ରହିଥାଏ। ଯେତେବେଳେ ଜପ କରିବେ, ଧ୍ୟାନ କରିବେ, ଜପ ବିଶେଷ ଭାବରେ ମାଳାକୁ ଗୁପ୍ତ ଭାବରେ ରଖାଯାଏ। ଏବଂ ଯେଉଁମାନେ ଧର୍ମଗ୍ରନ୍ଥ ପଢ଼ୁଛନ୍ତି, ଉନ୍ମୁକ୍ତ ଭାବରେ, ଖୋଲା ଭାବରେ ଧର୍ମଗ୍ରନ୍ଥକୁ ଧରି ସେ ତାଙ୍କର ଏକ ଚିତ୍ତ ଏକ ମନ ନେଇ ପଢ଼ିବାର ସେ ବ୍ୟସ୍ତ ରହିଛନ୍ତି। କାରଣ ସମସ୍ତେ କିଛି କିଛି କର୍ମ କରିବାର ବାର୍ତ୍ତା ମଧ୍ୟ ମହାପ୍ରଭୁ ଦେଉଛନ୍ତି ସକାଳୁ। ଆରେ ସକାଳ ହେଲା, ସୂର୍ଯ୍ୟ ଆସିଗଲେ, ସୂର୍ଯ୍ୟ ଦେବତାଙ୍କର ଦର୍ଶନ କଲ, କିନ୍ତୁ ସମସ୍ତେ ସ୍ୱ ସ୍ୱ ଧ୍ୟାନ ଦିଅ, ମନ ଦିଅ, କିଛି କର୍ମ କରିବାକୁ ପଛାଅ ନାହିଁ। ଯେଉଁମାନେ ବସିଛନ୍ତି ସେ ପ୍ରଭୁଙ୍କ ଅନ୍ତର ଭିତରେ ଖୋଜୁଛନ୍ତି, ନାମ ଚାଲିଛି। ଏପଟେ ମା ମାନେ ବସି ସେଇ ଧର୍ମ ଗ୍ରନ୍ଥ ଗୀତାକୁ ପଢୁଛନ୍ତି, କିଏ ଜପମାଳା ଦେଖିଛନ୍ତି। ଏପଟେ ସେବକମାନେ ତାଙ୍କର ପାରମ୍ପରିକ ବସ୍ତ୍ର ପିନ୍ଧି ଅରୁଣସ୍ତମ୍ଭ ଚକଡ଼ାରେ ଆତଯାତ ହେଉଛନ୍ତି।
ଏବଂ ଯେଉଁମାନେ କର୍ମରତ, ଯାହାଙ୍କ ସୁରକ୍ଷା ଦାୟିତ୍ୱ ରହିଛି, ସେମାନେ ତାଙ୍କର ପାରମ୍ପରିକ ବସ୍ତ୍ର, ୟୁନିଫର୍ମ ଯେଉଁ କୁହାଯାଏ, ଚିହ୍ନି ହେଇଯିବେ। ସିଏ କିଛି କର୍ତ୍ତବ୍ୟ ରହିଛନ୍ତି। ସିଏ ସମସ୍ତେ ପିନ୍ଧିଛନ୍ତି ବସ୍ତ୍ର, ପାରମ୍ପରିକ ବସ୍ତ୍ର। ଏପଟେ ସିଂହଦ୍ୱାର ସମ୍ମୁଖରେ ଜଣେ ବୟୋଜ୍ୟେଷ୍ଠ ବୃଦ୍ଧା ବସି ଚଷମା ଲଗେଇଲେ, ଦୃଷ୍ଟିଶକ୍ତି କମିଗଲା। ତେଣୁ ଦୃଷ୍ଟିଶକ୍ତି ସିନା କମିଗଲା, ମନର ଶକ୍ତି କମି ନାହିଁ। ଧର୍ମ ଗ୍ରନ୍ଥଟିଏ ବେଗରୁ ଖୋଲି ବୋଧେ କାଢ଼ିବେ। ଚିତା ଚୈତନ୍ୟ ହେଇଛି, ପ୍ରଭୁଙ୍କ ପ୍ରତି ସମର୍ପିତ ହୃଦୟଟିଏ ବୋଧେ ରହିଛି। କ'ଣ କାଢ଼ୁଛନ୍ତି ଜରି ମୁଣାରୁ ଦେଖିଲେ ଜଣାପଡ଼ିବ। ମାଳା କାଢ଼ିବେ ନା ଧର୍ମଗ୍ରନ୍ଥ କାଢ଼ିବେ? ଆନନ୍ଦରେ ସେ ବସି ପଡ଼ିଛନ୍ତି ପ୍ରଭୁଙ୍କ ଦ୍ୱାରେ। ପ୍ରଭୁ, ଏ ତମର ଦ୍ୱାର, କେହି ମତେ ଉଠି କହିବେନି ଉଠ ବୋଲି। କାରଣ କାହାର ଦ୍ୱାର ଇଏ ନୁହେଁ। କାହା ଦ୍ୱାରେ ବସିଲେ କିଏ କହିବେ ସେପଟେ ବସ, ଏପଟକୁ ଘୁଞ୍ଚ, ସେପଟକୁ ଯାଅ, ତଳକୁ ଓହ୍ଲାଅ, କାହିଁକି ବସିଲ? କିନ୍ତୁ ପ୍ରଭୁଙ୍କ ଦ୍ୱାରରେ ବସିଗଲେ କେହି କାହାର ପ୍ରଶ୍ନ ନାହିଁ। କି କରିବ ପ୍ରଶ୍ନ? ବୃଦ୍ଧ ଜଣଙ୍କର କ'ଣ କାଢ଼ିଲେ ତାଙ୍କର ମୁଣାରୁ? କାହିଁ ଅସ୍ପଷ୍ଟ ରହୁଛି, ସ୍ପଷ୍ଟ ହେଉନାହିଁ। ସେ ଯାହା ବି ହଉ, କ'ଣ ମାଳା କାଢ଼ନ୍ତୁ ନହେଲେ ଧର୍ମଗ୍ରନ୍ଥ କାଢ଼ନ୍ତୁ, ତାଙ୍କର ପ୍ରଭୁଙ୍କ ପ୍ରତି ତାଙ୍କର ଭାବ ରହିଛି, ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଛି। ଆଜି ଯେତେ ସବୁ ଅପେକ୍ଷା କରିଛନ୍ତି ଏଠି ଦେଖୁଛନ୍ତି, ଆମେ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖୁଛନ୍ତି ଠା ଠା କିରି ଗୋଟିଏ ଗୋଟିଏ ସ୍ଥାନ ପରିବର୍ତ୍ତନ। ଇଏ ହେଉଛନ୍ତି ବଡ଼ ଛତା ମଠର ପାବଛ ବା ବଡ଼ ଛତା ମଠ ପରିସର କୁହନ୍ତୁ। ସେ ମଠ ପରିସରରେ କେତେ ଆନନ୍ଦ, ହସୁଛନ୍ତି ସମସ୍ତେ। କାରଣ ଯୋଉଠି ସତ୍ୟ ଥାଏ ସେଠି ହସ ଥାଏ, ସୁଖ ଥାଏ। ଏ ସତ୍ୟ ରହିଲା କ'ଣ ନା ଧର୍ମ ଆଲୋଚନା ଚାଲିଛି ଏଠି, ପର ଆଲୋଚନା ପର ନିନ୍ଦା ଚାଲିନି। ପର ଆଲୋଚନା ଯୋଉଠି ପର ନିନ୍ଦା ଚାଲେ, ସେ ପରିସର ପରିବେଶ ଦେଖିବେ ସମସ୍ତଙ୍କ ମୁହଁ ହସ ନଥିବ। କଥା ଶୁଣୁଥିବେ, ପରର ନିନ୍ଦା କଥା ଶୁଣିବେ, ଆପଣ ଚୁପଚାପ ବସି ଯାଇଥିବେ। କାରଣ ନିରବତା ଆପଣଙ୍କର ଥିବ, ଆନନ୍ଦ ନଥିବ। ତେଣୁ ଆନନ୍ଦ କୋଉଠି ରୁହେ ନା ପ୍ରଭୁଙ୍କର ଆଲୋଚନା କଥା ଅମୃତରେ, ପ୍ରଭୁଙ୍କର କଥାରେ ଅମୃତ, ପ୍ରଭୁଙ୍କର ଦର୍ଶନରେ ଅମୃତ। ଯେମିତି ଦର୍ଶନ କରିବାକୁ ଅପେକ୍ଷା କରିଛନ୍ତି, କାରଣ ଦର୍ଶନ ଅମୃତ, ତାଙ୍କର କଥା ଅମୃତ, ଭଜନ ଅମୃତ, ସବୁକିଛି ଅମୃତ, ମଧୁର ପୂର୍ଣ୍ଣ। ସେ ମଧୁରାଷ୍ଟକମ ତାଙ୍କର ଅଛି, ଭଗବାନଙ୍କର ମଧୁରାଷ୍ଟକମ। ଇଏ ଭେଟ ମଣ୍ଡପରେ ପକ୍ଷୀମାନେ ପାରାମାନେ ବସିଛନ୍ତି, ତାଙ୍କର ଆଶ୍ରୟ ନେଇଛନ୍ତି, ତାଙ୍କର ଜାଗ୍ରତ ଅଛନ୍ତି, ସିଏ ଆଉ ସୁପ୍ତ ନାହାନ୍ତି। କାରଣ ସୂର୍ଯ୍ୟ ଆସି ଯାଇଛନ୍ତି ମାନେ ସେ ଜାଗ୍ରତ, କିନ୍ତୁ ସ୍ଥିର ଭାବରେ ବସିଛନ୍ତି କାହିଁକି ନା ସ୍ଥିର ଭାବରେ ବସି ତାଙ୍କର ଦୃଷ୍ଟି ନିକ୍ଷେପ କରିଛନ୍ତି କୋଉଠି ତାଙ୍କର ଶସ୍ୟ ରହିଛି। ଏ ମଣ୍ଡପରେ କାହିଁ ବସିଲେ? ଏ ମଣ୍ଡପରେ ବସିବାର ଅର୍ଥ ଏ ମଣ୍ଡପଟି ରୋଷଶାଳା ନିକଟରେ ରହିଛି। ରୋଷଶାଳାରେ ସମ୍ପୃକ୍ତ ସେବକ ତାଙ୍କର ଯେତେବେଳେ ରୋଷେଇର ସାମଗ୍ରୀ ସବୁ ଶସ୍ୟଜାତ ଦ୍ରବ୍ୟ ଡାଲି ଠାରୁ ଆରମ୍ଭ କରି ଚାଉଳ ଯାହା ଆସିଥାଏ ତଳେ ନିଶ୍ଚିତ ଭାବରେ ପଡ଼ିଥିବ, ଯଥେଷ୍ଟ ଏମାନଙ୍କ ପାଇଁ। ଏ ତଳେ ପଡ଼ିଥିବା ଶସ୍ୟକୁ ଗ୍ରହଣ କରି ନିଅନ୍ତି, ଗୋଟିଏ ଦିନର ଆହାର ତାଙ୍କର ହେଇଯାଏ। କର୍ମ ଭିତରେ ସେ ରହିଛନ୍ତି, ତେଣୁ ଦେଖୁଛନ୍ତି ଭେଟ ମଣ୍ଡପ ଉପରେ ପ୍ରାତଃ ସମୟରେ କିଛି ପାରାମାନେ ବସିଥାନ୍ତି। ଇଏ ପାରା ପୁଣି ବଡ଼ ଦେଉଳ ପାରା। ଏ ପାରା କାହାକୁ ଭୟ କରେ ନାହିଁ, କାରଣ ସିଏ ଭାବେ ମୋର ପ୍ରଭୁ ଅଛନ୍ତି। ମୁଁ ତ ବଡ଼ ଦେଉଳର ପାରାରେ ନୀଳଚକ୍ର ମୋର ଆସରା। ତେଣୁ ନୀଳଚକ୍ରକୁ ଯିଏ ଆଶ୍ରା କରିଛି ତା ମନରେ ଭୟ କେବେ ଆସିବନି। ନୀଳଚକ୍ରକୁ ଯିଏ ଦର୍ଶନ କରିଛି ତାର ମନ ଭିତରେ କେବେ ଭୟ ଆସିବନି। ଧର୍ମଗ୍ରନ୍ଥ ସହିତ ଯିଏ ସମ୍ବନ୍ଧ ରଖିଛି ତାର ମନ ଭିତରେ କେବେ ଭୟ ଆସିବନି, କାରଣ ଧର୍ମ ବଳ ତାର ବଢ଼ିଥିବ, ଧର୍ମ ବଳ ମନ ଭିତରେ ଥିବ। ଯେତେ ସଂସାରରେ ବଳ ଅଛି କୋଉ ବଳ ଯିବନି ସାଙ୍ଗରେ, ମଲା ପରେ କୋଉ ବଳ ଆପଣଙ୍କର ଯିବନି। ଯେତେ ପଦବୀ ବଳ ଥାଉ, ଯେତେ ଧନ ବଳ ଥାଉ, କୌଣସି ବଳ ଗୋଟିଏ ହେଲେ ଆପଣଙ୍କ ସାଙ୍ଗରେ ସବୁ ଡରିକି ପଳେଇବେ, ଯିବାର ଶକ୍ତି କାହାର ବି ନାହିଁ। କେବଳ ଧର୍ମ ବଳ ଗୋଟିଏ ଆପଣଙ୍କ ସହିତ ଯିବ, କାରଣ ଭଗବାନ ସ୍ୱୀକୃତ ଦେଇଛନ୍ତି, ତାଙ୍କୁ ଆପ୍ରୁଭ କରିଦେଇଛନ୍ତି। ତେଣୁ ଭଗବାନ କହିଛନ୍ତି ତୋର ଧର୍ମ ବଳ ହିଁ ତୋ ସାଙ୍ଗରେ ଯିବ। ଯେତିକି ଧର୍ମ କରିଥିବେ ସେଇ ବଳ ଦ୍ୱାରା ଆପଣ ମୁକ୍ତି ପାଇବେ ଏ ଭବସାଗରୁ, ଇଏ ଭାବସାଗରରୁ, ଭବସାଗରରୁ ଆପଣ ସଂସାର ସାଗର ଇଏ। ତେଣୁ ଭବସାଗରରୁ ମୁକ୍ତି ପାଇବା ପାଇଁ ଧର୍ମ ବଳ ଏକା।
କହିନେ ଧର୍ମ ବଳ ଏକା ତୋର ସାକ୍ଷୀରେ କୁମର, ଆଉ ସବୁ ମିଛ, ଆଉ ସବୁ ତୁଚ୍ଛ କରିଦେବା ଦରକାର, କୋଉ ବଳ ଦରକାର ନାହିଁ। ମୁଁ ରଖିଛି, ଏତେ ଧନ ରଖିଛି, ମୋର ଆବଶ୍ୟକତା ପଡ଼ିବ, ଭୂତ ଖାଇବ। ଯୋଉ କୁହନ୍ତି ଧନ ରଖିଲେ ଭୂତ ଖାଇବ, ଧନ ବଳ ଭୂତ, ସବୁ ବଳ କେହି ବି ସାଥ ଦେବେନି, କେହି ବି ସଙ୍ଗରେ ଯିବେ ନାହିଁ। କେବଳ ପ୍ରଭୁ ହିଁ ପାରି କରିବେ। ତାଙ୍କର ବାଣୀ ଯେତିକି ପାଳନ କରିଥିବା, ତାଙ୍କର ଆଦେଶକୁ ପାଳନ କରିଥିବା, ଯେତିକି ଧର୍ମ ଗ୍ରହଣ କରିଥିବା, ସେ ଧର୍ମକୁ ନେଇ ଆମେ ଯିବା, ପୁନର୍ଜନ୍ମ ଆମର ହେବ। ଧର୍ମ ଦ୍ୱାରା ନିକିତିରେ ତୌଲ କରାଯିବ, ପାପ ପୁଣ୍ୟ ନିକିତିରେ ତୌଲ କରାଯିବ। କେତେ ପାପ କରିଛନ୍ତି, କେତେ ପୁଣ୍ୟ କରିଛନ୍ତି, ଶେଷ ଅବସ୍ଥାରେ ଆପଣଙ୍କ ନିଶ୍ଚିତ ହିସାବ କିତାବ ଯେଉଁ ରହେ, କରିଚାଲିଛନ୍ତି ଆପଣ, ଆମେ କରିଚାଲିବା, କିନ୍ତୁ ଫଳଟା ନିଶ୍ଚିତ ରହିଛି। କର୍ମଫଳ, କର୍ମଫଳ ନିଶ୍ଚିତ ଭୋଗିବେ। କର୍ମଫଳରୁ ଗୋଟିଏ ଅଂଶ ବି ବା ଗୋଟିଏ କଣିକା ବି ଆପଣଙ୍କର ଲାଘବ ହେବନି। କର୍ମଫଳ ଭୋଗିବେ ଯାହା କର୍ମ କରିଥିବେ। ଏ ଜନ୍ମରେ ଭୋଗି ନାହାନ୍ତି, ଆୟୁଷ ନାହିଁ, ଆୟୁଷ ନାହିଁ, ଆପଣଙ୍କର ମୃତ୍ୟୁ ହେଇଗଲା, କିନ୍ତୁ କର୍ମଫଳ ଅଧିକା ରହିଛି ଭୋଗିବା ପାଇଁ, ଆର ଜନ୍ମରେ ଭୋଗିବେ। ମୃତ୍ୟୁ ହେଇଗଲା ଯେ ସରିଗଲା ତା ନୁହଁ, ଯେଉଁ କୁହାଯାଏ ପ୍ରାରବ୍ଧ କର୍ମଫଳ ମୁଁ ଭୋଗୁଛି। ନିଜେ ନିଜକୁ ତୁଚ୍ଛ କରି ସଦାବେଳେ କହୁଛେ କୋଉ ଜନ୍ମରେ କ'ଣ କରିଥିଲି, ଏ ଜନ୍ମରେ ମୁଁ ଏ ପ୍ରକାର ଭୋଗୁଛି। ପ୍ରାରବ୍ଧ କର୍ମ ମଧ୍ୟ ଲାଗୁ ରହିଥାଏ। ଅର୍ଥାତ୍ ଯେଉଁମାନେ ଯେଉଁ ଜନ୍ମରେ ଯାହା କରିଥିବେ ତାର କର୍ମଫଳ ସରିନଥିବ, ମୃତ୍ୟୁ ସମୟ ଆସିଯାଏ, ମୃତ୍ୟୁ ହେଇଯାଏ, ଆଉ ଗୋଟିଏ ଜନ୍ମ ନିଏ, କର୍ମଫଳ ସେଠି ଲାଗୁ ହେଇଯାଇଥାଏ, ବାକି ରହିଛି, ବାକି ଭୋଗି, ବାକି କର୍ମଫଳ ଭୋଗି ସାରିଲା ପରେ ବିଚାର ହୋଇଥାଏ। ତେଣୁ ଆମେ ଯଦି ଜାଣୁଛେ ଆମ ସହିତ କେହି ନାହାନ୍ତି, କେବଳ ଆମ ସହିତ ଧର୍ମ ରହିବ, କାହିଁକି ଆମେ ଧର୍ମକୁ ପାଳନ ନ କରିବା, ଧର୍ମକୁ ଉପାର୍ଜନ ନ କରିବା କାହିଁକି? ଦାନ ଧର୍ମ କାହିଁକି କୁହାଯାଏ? ଦାନ କରିବା, ଧର୍ମ କରିବା, ଦାନ ଧର୍ମ ହିଁ ଏକମାତ୍ର ଭରସା ଆମ ପାଇଁ। ନିକିତି ଯେତେବେଳେ ତୌଲ ହେବ, ସେଇ ନିକିତିରେ କେତେ ଆମର ମୁଣାରେ କେତେ ଧର୍ମ, କେତେ ପୁଣ୍ୟ ବଳ ରହିଛି, ଧର୍ମ ବଳ ରହିଛି, ଯଦ୍ୱାରା ଆମେ ମୁକ୍ତି ପାଇବା, ଏ ଭବସାଗର ଉଦ୍ଧାର ପାଇବା। ତେଣୁ ଆମେ ଚିନ୍ତା କରୁଥିଲେ ପ୍ରଭୁଙ୍କର କଥା, ଗୀତା ଭାଗବତ କଥା ଚିନ୍ତା କରୁଥିଲେ। ଏଠି ବସିଛନ୍ତି ସେଇ ବଡ଼ ଦାଣ୍ଡରେ, ଇଏ ପ୍ରଭୁଙ୍କର ଦାଣ୍ଡ, ଇଏ ବଡ଼ ଦାଣ୍ଡ, ଯାତାୟାତର ପଥ, ଲୋକ ଯାଉଛନ୍ତି, ପିଲା ଯାଉଛନ୍ତି, ସେଇ ପଥରେ ମଧ୍ୟ ସମସ୍ତେ ବସିଛନ୍ତି। ସମସ୍ତଙ୍କୁ ଅନୁମତି ଆସିନାହିଁ। ଅନୁମତି କେତେବେଳେ ଆସିବ ନା ପ୍ରଭୁ ଯେତେବେଳେ ଉଠିଯିବେ। ପ୍ରଭୁ ଉଠିଗଲା ପରେ ପ୍ରଭୁ ଅନୁମତି ଦେବେ, ଛାଡ଼ିଦିଅ ମୋର ଭକ୍ତଙ୍କୁ, ଦର୍ଶନ କରିବେ ମୋତେ। ଦର୍ଶନ ଦେବା ପାଇଁ ପ୍ରଭୁଙ୍କର ବ୍ୟାକୁଳତା ଆସିଯିବ। ଦର୍ଶନ ଦେବା ପାଇଁ ପ୍ରଭୁଙ୍କର ବ୍ୟାକୁଳତା ଆସିଯିବ, କେମିତି ସେ ଭକ୍ତଙ୍କୁ ତାଙ୍କର ଦେଖିବେ। ଏଠି ସିଂହଦ୍ୱାର ମୁହଁରେ ରାତ୍ରରୁ ଆସି ଭକ୍ତମାନେ ଅପେକ୍ଷା କରୁ, ଇଏ ହେଉଛନ୍ତି ସିଂହଦ୍ୱାର ସମ୍ମୁଖ। ଏଭଳି ବି ଅଭ୍ୟାସ ସମସ୍ତଙ୍କର ଅଛି, ନିଦ ଭାଙ୍ଗିଲା କ୍ଷଣି ସିଂହଦ୍ୱାର ମୁହଁକୁ ଚାଲିଯିବା, ଏ ଅଭ୍ୟାସ କେତେ ଜଣଙ୍କର ଅଛି? ଘରୁ ନିଦ୍ରା ଭଙ୍ଗ, ନିଦ୍ରା ଛାଡ଼ିଗଲା, ନିଦ ଭାଙ୍ଗିଗଲା, ସେ ଚିନ୍ତା କରନ୍ତିନି କୁଆଡ଼େ ଯିବା, ସିଂହଦ୍ୱାର ମୁହଁକୁ ଯିବା। ଆସି ସେଇଠି ଘେରେ ବୁଲିଗଲେ, ସିଂହଦ୍ୱାରରେ ଟିକେ ସମୟ ବୁଲିଗଲେ ମନ ତାଙ୍କର ଆନନ୍ଦିତ ହୋଇଥାଏ। ଦ୍ୱାର ଫିଟିଥିଲେ ପତିତ ପାବନକୁ ଦର୍ଶନ କରିଦିଅନ୍ତି, ଦ୍ୱାର ବନ୍ଦ ଥିଲେ ଦ୍ୱାର ଫିଟା ନୀତିକି ଦର୍ଶନ କରିଦିଅନ୍ତି। ଯଦି ଦ୍ୱାର ଫିଟା ନୀତି ପତିତ ପାବନଙ୍କର ଦର୍ଶନ ସବୁକିଛି ହେଇଗଲା, ସିଂହଦ୍ୱାର ମୁହଁରେ କିଛି ସମୟ ଠିଆ ହେଇଗଲେ ମଧ୍ୟ ସେ ଆନନ୍ଦ ଅନୁଭବ କରିଦିଅନ୍ତି। ଏ ସ୍ଥାନ ଏଭଳି ଭାବରେ, ଏ ସ୍ଥାନ ସିଂହଦ୍ୱାର ଯେଉଁ କୁହାଯାଏ, ସିଂହଦ୍ୱାରକୁ ଯେତେବେଳେ ଶ୍ରୀକ୍ଷେତ୍ରବାସୀ ହୁଅନ୍ତୁ ବା ଶ୍ରୀକ୍ଷେତ୍ରକୁ ଆସୁଥିବା ଯେଉଁମାନେ ଦର୍ଶନାର୍ଥୀମାନେ ହୁଅନ୍ତୁ, ସେ ଅନେକ ପଥରୁ ଆସିଥିବେ। ଅନେକ ପଥ ଅତିକ୍ରମ କରି ଆସିବା ପରେ ଯେତେବେଳେ ପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ପ୍ରବେଶ କରି ସିଂହଦ୍ୱାରକୁ ଆସିଯିବେ, ତାଙ୍କର ଗୋଟିଏ ସ୍ୱତଃ ଶକ୍ତି ଉତ୍ପନ୍ନ ହୁଏ ଶରୀର ମଧ୍ୟରେ। ଏ ସିଂହଦ୍ୱାରର ପବନ, ସିଂହଦ୍ୱାରର ଶୀତଳତା, ସିଂହଦ୍ୱାରର ଅନୁଭବ କୋଉଠି ମିଳିବନି ଆଜ୍ଞା, ବିଶ୍ୱରେ, ବିଶ୍ୱ ବ୍ରହ୍ମାଣ୍ଡରେ ମିଳିବନି। ତେଣୁ ଆମର ପୁରୀବାସୀ ଯେତେବେଳେ ବାହାରକୁ ଯାଆନ୍ତି, ଯେତେବେଳେ ପୁରୀ ହେଇଗଲା, ସିଂହଦ୍ୱାର ନିକଟରେ ପହଞ୍ଚିଗଲେ, ତାଙ୍କର ଜୀବନ ରହିଗଲା। ଅର୍ଥାତ୍ ସତକେ ଜୀବନ ତାଙ୍କର ଚାଲି ଯାଇଥିଲା। ବାହାରେ ତାଙ୍କୁ ଆଦୌ ଭଲ ଲାଗେ ନାହିଁ। ସିଂହଦ୍ୱାରକୁ ଆସି ସେ ପାଣି ପବନ ସହିତ ଟିକେ ଶରୀର ଯେତେବେଳେ ଆସିଯାଏ, ଓହୋ, ମଣିଷ ବଞ୍ଚିଗଲା। ଏ ତୁଣ୍ଡରୁ ଏହା ମଧ୍ୟ ବାହାରେ, କିରେ ବଞ୍ଚିଗଲା କାହିଁ? ବାହାରେ ଯାଇଥିଲୁ, କ'ଣ ତୋର ମୃତ୍ୟୁ ହେଇଥିଲା ନା କ'ଣ? ନା, ଏ ପବନ, ଏ ବାସ୍ନା, ସିଂହଦ୍ୱାରର ବାସ୍ନା, ସିଂହଦ୍ୱାରର ଶୀତଳତା ପବନ, ସିଂହଦ୍ୱାର କାହିଁକି ମହନୀୟତା? କାରଣ ଯେ କେହି ଗୋଟେ ମାନସିକ ରୋଗୀ ଆସନ୍ତୁ, ଦେଖନ୍ତୁ, ପରିବାର ସହିତ ସେଇ ସିଂହଦ୍ୱାରରେ ବସି ଯାଇଛନ୍ତି ହାତ ଯୋଡ଼ି, ପରିବାର ସହିତ। ଛୋଟ ପିଲାଟିଏ କୋଳରେ, ବାପାର କୋଳରେ ବସିଛି। ସେ ନିଜ ବାପ କୋଳରେ ବସିକି ଭୟ କରିନାହିଁ। ବାପ ଥିଲା ପୁଅ ସବାରେ ହାରେ ନାହିଁ। ତେଣୁ ବାପ ମା ହେଉଛନ୍ତି ଆମର ଯେଉଁ କୁହାଯାଏ, ସେ ହେଉଛନ୍ତି ଦେବତା। ବାପ ମାଙ୍କର ସେବା ମଧ୍ୟ କରିଥାନ୍ତି। ବାପ ମାଙ୍କର ସେବା କରିବାକୁ ସମସ୍ତେ ଆଗଭର ହୋଇଥାନ୍ତି। ତେଣୁ ବାପ ମାଙ୍କୁ ସକାଳୁ ପ୍ରଣାମ କରିବା, ବାପ ମାଙ୍କର କିଛି ସେବା କରିବା ଆମର କର୍ତ୍ତବ୍ୟ ରହିଛି। ସଂସାର ପ୍ରତି କର୍ତ୍ତବ୍ୟ ରହିଛି, ନିଜର କର୍ତ୍ତବ୍ୟ ରହିଛି, ପରିବାର ପ୍ରତି କର୍ତ୍ତବ୍ୟ ରହିଛି, କର୍ତ୍ତବ୍ୟ ନିଷ୍ଠା। ଏ ଦେଖୁଛନ୍ତି, ଏମାନେ ସବୁ ବସିଛନ୍ତି, ଆସି ଯାଇଥିଲେ ପ୍ରଭୁଙ୍କ ପାଖକୁ। ପ୍ରଭୁଙ୍କର ତ ନିଦ ଭାଙ୍ଗିନି, ତାଙ୍କ ନିଦକୁ କିଏ ଭାଙ୍ଗିବ? ଯେଉଁଠି ନିଦ୍ରା ଦେବୀ ନିଜେ ଯିବେ, ତାଙ୍କର ନିଦ୍ରା ଭାଙ୍ଗିବ। କାରଣ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଶୟନ ନୀତି ନିଦ୍ରା ଦେବୀଙ୍କୁ ଆବାହନ କରାଯାଏ। ନିଦ୍ରା ଦେବୀ ତାଙ୍କର ସ୍ଥାନରେ ଅଛନ୍ତି ମନ୍ଦିର ଭିତରେ। ମହାପ୍ରଭୁ ସମସ୍ତ ଦୈନନ୍ଦିନ ନୀତି, ତାଙ୍କର ଦେବନୀତି, ଶ୍ରୀମନ୍ଦିରର ନୀତି, ଭକ୍ତଙ୍କ ସହିତ ଦର୍ଶନ ସବୁ ସରିଗଲା। ମହାପ୍ରଭୁ ଚନ୍ଦନ ଲାଗି ହେବେ, ଶୀତଳତା ଅନୁଭବ କରି ପାନ ଖଣ୍ଡେ ଖଣ୍ଡେ ଖାଇବେ, ଚନ୍ଦନ ଲାଗି ହେବେ, ପାନ ଖାଇବେ। ତାପରେ ମହାପ୍ରଭୁ ସମସ୍ତ ପୁଷ୍ପ, ସୁଗନ୍ଧ ପୁଷ୍ପ ଧାରଣ କରିବେ। ଗୀତ ଗୋବିନ୍ଦ ଖଣ୍ଡୁଆ ପାଠ ଦେହରେ ପଡ଼ିବ। ମହାପ୍ରଭୁ ଶୟନ ନୀତି ମହାପ୍ରଭୁଙ୍କର ହବ, ଶୟନ ନିଦ୍ରା ଦେବୀ ସମ ଆବାହନ କରାଯାଏ। ତେଣୁ ମହାପ୍ରଭୁଙ୍କର ସେବା କରିବା ପାଇଁ ନିଦ୍ରା ଦେବୀ ମଧ୍ୟ ଆବାହନ ହୁଅନ୍ତି, ନିଦ୍ରା ଦେବୀ ମଧ୍ୟ ସେବାରେ ରହିଛନ୍ତି ମହାପ୍ରଭୁଙ୍କର। କାରଣ ପରାତ୍ପର ପରମେଶ୍ୱର ପରମ ବ୍ରହ୍ମ ଦାରୁ ବ୍ରହ୍ମ ଶୂନ୍ୟ ବ୍ରହ୍ମ ସେଇ ଜଗତ ବନ୍ଧୁ ଜଗନ୍ନାଥ ପ୍ରଭୁଙ୍କର ସେବାରେ ଦେବତାମାନେ ନିୟୋଜିତ ଅଛନ୍ତି, ଦେବତାମାନେ ସେବା କରନ୍ତି। ତେଣୁ ନିଦ୍ରା ଦେବୀ ମଧ୍ୟ ଆବାହନ ହୁଅନ୍ତି ମହାପ୍ରଭୁଙ୍କ ପାଇଁ। ମହାପ୍ରଭୁ ସୁନିଦ୍ରାରେ ଶୟନ ଯିବେ, ରତ୍ନ ପଲଙ୍କ ପଡ଼ିବ, ପଲଙ୍କ ଉପରେ ସେଜ ମାଣ୍ଡି ପଡ଼ିବ, ମଖମଲ ସେଜ, ଇଏ କୋମଳ ସେଜ, କୋମଳ ମାଣ୍ଡି ମହାପ୍ରଭୁଙ୍କର ପଡ଼ିବ, ଗୋଲେଇ ମାଣ୍ଡି ମହାପ୍ରଭୁଙ୍କର ପଡ଼ିବ, ରତ୍ନ ପଲଙ୍କ, ତିନି ଗୋଟି ରତ୍ନ ପଲଙ୍କ। ତେଣୁ ରତ୍ନ ପଲଙ୍କରେ ମହାପ୍ରଭୁ ଶୟନ ଯିବେ, ନିଦ୍ରା ଦେବୀ ତାଙ୍କ ପାଖରେ ଥିବେ, ଶୁଆଇଥିବେ ମହାପ୍ରଭୁ। ମହାପ୍ରଭୁଙ୍କର ଯେଭଳି ସୁନିଦ୍ରା ହଉ, ମହାପ୍ରଭୁ ନିଦ୍ରାରେ ଶୟନ ଯାଆନ୍ତୁ, ନିଦ୍ରା ଦେବୀ ତାଙ୍କର ସେବା କରୁଥିବେ। ତେଣୁ ନିଦ୍ରା ଦେବୀ ଯେ ପର୍ଯ୍ୟନ୍ତ ପ୍ରଭୁଙ୍କ ପାଖରୁ ଯାଇନାହାନ୍ତି, ମହାପ୍ରଭୁଙ୍କର କ'ଣ ନିଦ୍ରା ଭଙ୍ଗ ହବ? ତେଣୁ ମହାପ୍ରଭୁ ଶୋଇଛନ୍ତି। ଇଏ ଆଶ୍ଚର୍ଯ୍ୟର କଥା, ମହାପ୍ରଭୁ ଶୋଅନ୍ତି। ଇଆଡ଼େ କୁହନ୍ତି ମୁଁ ଅପଲକ ନେତ୍ର, ମୋର ଆଖି ପଡ଼ିବନି, ପଲକ ନାହିଁ ମୋର। ଅପଲକ ନେତ୍ରରେ ମହାପ୍ରଭୁ ସାରା ସଂସାରକୁ ଚାହିଁଛନ୍ତି। ସାରା ସଂସାରକୁ ଯେତେବେଳେ ମହାପ୍ରଭୁ ଚାହିଁଛନ୍ତି, ମହାପ୍ରଭୁ ପୁଣି ଶୋଉଛନ୍ତି, ମହାପ୍ରଭୁ ପୁଣି ଶୋଉଛନ୍ତି। ଇଏ ମହାପ୍ରଭୁଙ୍କର ମାନବୀୟ ଲୀଳା, ଶ୍ରୀଶ ମାନୁଷ ଲୀଳୟା। ଇଏ ମନୁଷ୍ୟାକୃତି। ଇଏ ମହାପ୍ରଭୁ ଦେବତା ହେଲେ ମଧ୍ୟ ମନୁଷ୍ୟ ପରି ଆଙ୍କର ମଣିଷଙ୍କ ସହିତ ଆଚରଣ ଉଚ୍ଚାରଣ କରନ୍ତି। ମହାପ୍ରଭୁ ଉଚ୍ଚାରଣ କରନ୍ତି। ଆମେ ଦେଖିନେ ଭକ୍ତମାନେ କୁହନ୍ତି, ଇଏ ଜୀବନ୍ତ ଠାକୁର, କଥା କୁହା ଠାକୁର। ଇଏ କଥା କହନ୍ତି, କାହା ସହିତ କଥା କୁହନ୍ତି? ଆହା, ଏ ଦର୍ଶନ ଦେଖନ୍ତୁ, କି ଆନନ୍ଦ ସେ ପିଲାର। ମାଟିଏ ତାର ବଡ଼ଦାଣ୍ଡରେ ଶୁଆଇ ଦେଇଛି, ବଡ଼ଦାଣ୍ଡରେ ଗଡ଼େଇ ଦିଅନ୍ତି ପିଲାର ଆରୋଗ୍ୟ କାମନା କରି, ବଡ଼ଦାଣ୍ଡରେ ସମର୍ପି ଦିଅନ୍ତି କାଳିଆ ସାଆନ୍ତକୁ। ଏ ସଂସାର ଆପଣଙ୍କର ପ୍ରଭୁ, ଏ ପିଲା ବି ଆପଣଙ୍କର। ଏ ପିଲାକୁ ଟିକେ ଶୁଭ ଦୃଷ୍ଟି ଦେଇଥିବେ। ଅଜ୍ଞାନ ପିଲା, ସିଏ ବି ପେଟେଇ ପଡ଼ି ସେ ପ୍ରଭୁଙ୍କ ଦାଣ୍ଡ ସ୍ପର୍ଶରେ ଆସି ଧନ୍ୟ ହେଇଗଲା ତାର ଜୀବନ, ଧନ୍ୟ ହେଇଗଲା ତାର ଜୀବନ। ଜୀବନର ସେ ଅଜ୍ଞାନ ଶିଶୁ, ସେ ଯେତିକି ତାର ମା ବଡ଼ଦାଣ୍ଡରେ ଶୁଆଇ ଦଉଛି, ସେଇ ପୁଣ୍ୟବଳ ଧର୍ମବଳ ତା ସହିତ ରହିଲା। ବଡ଼ଦାଣ୍ଡରେ ଶୋଇବା ସୌଭାଗ୍ୟ ସମସ୍ତଙ୍କୁ ମିଳିନଥାଏ, ବଡ଼ଦାଣ୍ଡରେ ବସିବା ସୌଭାଗ୍ୟ ସମସ୍ତଙ୍କୁ ମିଳିନଥାଏ। ଏ ପ୍ରଭୁଙ୍କର ଆଦେଶ ଯେତେବେଳେ ହୁଏ ସେତେବେଳେ ହିଁ ମିଳିଥାଏ, ଆପଣ ସୁଯୋଗ ପାଇବେ। ଯିଏ ବୋଲି ସିଏ ଆସି ବଡ଼ଦାଣ୍ଡରେ ବସିଯିବ ନାହିଁ, ଯିଏ ଆସି ସିଏ ବଡ଼ଦାଣ୍ଡରେ ପହଞ୍ଚି ପାରିବ ନାହିଁ। ଏ ପ୍ରଭୁଙ୍କ ଯୋଉ କୁହାଯାଏ ପ୍ରଭୁଙ୍କ ଡୋରି ଲାଗିଛି ବୋଲି ଆମେ ଆସିଛୁ। ସାରା ବିଶ୍ୱରେ ଅନେକ ଲୋକ ଅଛନ୍ତି, ସମସ୍ତେ କ'ଣ ଆସୁଛନ୍ତି? ଯାହାର ଯୋଉଦିନ ପାଳି ପଡ଼ିବ ସେ ସେଇଦିନ ଟାଣି ହେଇକି ଆସିବ। ଆସିବାର ନଥିଲେ ବି ଆପଣ ଆସିବେ, କାରଣ ଆପଣ ଭଗବାନଙ୍କ ଖାତାରେ ଆପଣଙ୍କ ନାଁ ଅଛି। ଆପଣଙ୍କ ଖାତାରେ ନାଁ ରହିବା ନ ରହିବା ସେତେବେଳେ ସେଥିରେ କିଛି ସାମଞ୍ଜସ୍ୟ ନଥାଏ। ଭଗବାନଙ୍କ ଖାତାରେ ଆମ ସମସ୍ତଙ୍କ ନାଁ ଅଛି। ଭଗବାନ ଆମ ସମସ୍ତଙ୍କୁ ଚିହ୍ନିଛନ୍ତି, ସମସ୍ତଙ୍କର ନାଁ ବି ଜାଣିଛନ୍ତି। ଭଗବାନଙ୍କ ପାଖରେ ଆମର ପରିଚୟ ନିଶ୍ଚିତ ଭାବରେ ରହିଛି। କାହିଁକି, କେମିତି ନା ଆମେ ଯେତେବେଳେ ଭଗବାନଙ୍କ ପାଖକୁ ଆସୁ, ଜଗନ୍ନାଥ ଆମକୁ ଅଚିହ୍ନା ଅଚିହ୍ନା ଲାଗନ୍ତି ନା ଆତ୍ମୀୟତା ଭାବ ଆସିଥାଏ। ତେଣୁ ସିଏ ଆମକୁ ସିଏ ଚିହ୍ନିଛନ୍ତି ନା ନାହିଁ, ଆମେ ତାଙ୍କୁ ଚିହ୍ନିଛୁ କି ନାହିଁ? ତେଣୁ ଭଗବାନଙ୍କ ପ୍ରତି ଆମର ଆତ୍ମୀୟତା ଭାବ ଆସେ, କାରଣ ଭଗବାନ ଆମକୁ ଆଗରୁ ଜାଣିଛନ୍ତି, ଆମେ ବି ଭଗବାନଙ୍କୁ ଆଗରୁ ଜାଣିଛୁ। ଏ ସମ୍ପର୍କ ଆଜିର ନୁହେଁ, ଏ ସମ୍ପର୍କ ଅତୁଟ ସମ୍ପର୍କ କୁହାଯାଏ। ଜୀବ ପରମର ମିଳନ, ଆତ୍ମା ପରମାତ୍ମାଙ୍କର ମିଳନ, ଭକ୍ତ ଭଗବାନଙ୍କର ମିଳନ। ସେଇଥିପାଇଁ ଆମେ କୁହେ ନା, ଏ କ୍ଷେତ୍ର ହେଉଛି କ'ଣ? ଏ କ୍ଷେତ୍ର ହେଉଛି ମିଶିଯିବାର କ୍ଷେତ୍ର, ଇଏ ହଜିଯିବାର କ୍ଷେତ୍ର ନୁହଁ, ଇଏ ପ୍ରାପ୍ତିର କ୍ଷେତ୍ର। ଏଠି ଭଗବାନଙ୍କୁ ପ୍ରାପ୍ତି ହେବେ, ଏଠି କଲ୍ୟାଣ ପ୍ରାପ୍ତି ହେବେ, ଏଠି ମୁକ୍ତି ପ୍ରାପ୍ତି ହେବେ, ଏଠି ମୋକ୍ଷ ପ୍ରାପ୍ତି ହେବେ, ଏଠି ଜ୍ଞାନ ପ୍ରାପ୍ତି ହେବେ, ଏଠି ଧ୍ୟାନ ପ୍ରାପ୍ତି ହେବେ, ଏଠି ଧନ ପ୍ରାପ୍ତି ହେବେ, ଏଠି ସୁଖ ପ୍ରାପ୍ତି ହେବେ। ଯାହା ପ୍ରାପ୍ତି ହବାର ଯୋଗ ଥାଏ ତାଲିକାରେ ଥିବ, ଆପଣଙ୍କର ତାଲିକାରେ ଅଛି, ଆପଣଙ୍କର ତାଲିକାରେ 5 କେଜି ଚାଉଳ ଅଛି, 6 କେଜି ଚାଉଳ ଆପଣଙ୍କୁ କେହି ଦେବେନି। ଆମେ ଯାଉନେ, ଆମର 5 କେଜି ଚାଉଳ, ତେଣୁ 5 କେଜି ଚାଉଳ ଲେଖା ଯାହା ହେଇଛି ସେଇଆ। ତେଣୁ ଆପଣଙ୍କର ପ୍ରାପ୍ତି ଯାହା ଅଛି ତା ପାଇବେ ନିଶ୍ଚିତ, ତାଠୁ ଅଧିକନ୍ତୁ ଆଶା କରିବେ, ମୁଣ୍ଡ ବାଡ଼େଇଲେ ବି ଆପଣଙ୍କର ମିଳିବନି। ତେଣୁ ଲୋଭ କରିବା ଅନୁଚିତ। ଯେତିକି ଆମକୁ ମିଳୁଛି ସେତିକିରେ ସନ୍ତୁଷ୍ଟ ହେଇଯିବା। ଏ ଶିକ୍ଷା କିଏ ଦିଅନ୍ତି? ଭଗବାନ ଦିଅନ୍ତି। ଆରେ ତୋର ପ୍ରାପ୍ତି ଯେତିକି ଅଛି, ତୋର ଅଧିକନ୍ତୁ ତୋର ଯୋଗ ନାହିଁ, ତୋର ଦର୍ଶନ କରିବାର ଯୋଗ ନଥିଲେ ତୁ ଦର୍ଶନ ପାଇବୁନି। ପହଡ଼ ପଡ଼ିଯାଇଥିବ, ନହେଲେ ଅଧା ବାଟରୁ ଆଉ ଗୋଟିଏ କେଉଁ କର୍ମ ସଂସ୍ଥା ମିଳିଗଲେ ସିଆଡ଼େ ପଳେଇବେ। ଯେ ପର୍ଯ୍ୟନ୍ତ ପ୍ରଭୁଙ୍କର ଡକରା, ପ୍ରଭୁଙ୍କର ଡୋର ନ ଆସିଛି, ସେ ପର୍ଯ୍ୟନ୍ତ ଆପଣଙ୍କର ଯୋଗ ଆସିବନି। ଇଏ ସିଂହଦ୍ୱାର, ଯିଏ ସିଂହଦ୍ୱାରକୁ ସ୍ମରଣ କରିଥାନ୍ତି, ଯେଉଁମାନେ ସିଂହଦ୍ୱାରକୁ ଚିନ୍ତନ କରନ୍ତି, ସେମାନଙ୍କର ଯୋଗ ନଥିଲେ ବି ଯୋଗ ପ୍ରାପ୍ତି ହେଇଯାଏ, ଯୋଗ ଆସିଯାଏ। କେମିତି? ବଡ଼ ଆଶ୍ଚର୍ଯ୍ୟ କଥା। ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ଏଥିରେ, ଆଶ୍ଚର୍ଯ୍ୟ ହେବାର ଏଥିରେ କିଛି ନାହିଁ। ଯାହାର ଯୋଗ ନଥିବ ବି ତାକୁ ଯୋଗ କରିଦେବା ଠାକୁର ହେଉଛନ୍ତି ଜଗନ୍ନାଥ। କାରଣ ସିଏ ପରା ଅସମ୍ଭବକୁ ସମ୍ଭବ କରିବେ। ଆମ ପାଇଁ ଅସମ୍ଭବ ତାଙ୍କ ପାଇଁ ସମ୍ଭବ। ତାଙ୍କ ପାଇଁ କିଛି କରିବା ପାଇଁ ତାଙ୍କ ପାଇଁ ବଡ଼ କଥା ନୁହଁ। ତେଣୁ ଆମେ ନିତ୍ୟ ନିରନ୍ତର ଚିନ୍ତନ କରିବା ଯଦି ଦ୍ୱାରକୁ, ପ୍ରାପ୍ତିର ଦ୍ୱାରକୁ, ଆମେ ପ୍ରାପ୍ତି ହେଇଯିବା। କାରଣ ଭଗବାନ ଅପ୍ରାପ୍ତକୁ ପ୍ରାପ୍ତ କରାନ୍ତି, ଅପ୍ରାପ୍ତକୁ ପ୍ରାପ୍ତି କରାନ୍ତି। ତାର ଯୋଗ ନଥିବ, ଯୋଗକୁ ବି ମଧ୍ୟ ଇଏ ଯୋଗଯୁକ୍ତ କରିଦେଲେ, ବିଯୋଗକୁ ଯୋଗଯୁକ୍ତ କରିଦେବେ ଠାକୁର। ଏଇ ବିଶ୍ୱାସ ଭଗବାନଙ୍କ ପ୍ରତି ଆମର ପ୍ରତ୍ୟେକଙ୍କର ରହିଛି। ତେଣୁ ପ୍ରତ୍ୟେକ ଆମେ ବିଶ୍ୱାସକୁ ନେଇ ଭଗବାନଙ୍କ ସହିତ ସମ୍ପର୍କ ସ୍ଥାପନ କରିଛେ। ତେଣୁ କୁହାଗଲା, ମୂଳଟି ଅଟଇ ବିଶ୍ୱାସ କହେ ଜଗନ୍ନାଥ ଦାସ। ସେ କହିଦେଇ ଯେଉଁ ଯାଇଛନ୍ତି, ମନ ଭିତରେ ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ। ସମଗ୍ର ସଂଯୋଗ ଈଶ୍ୱରଙ୍କର ଅପାର ଦୟାରୁ ହିଁ ମିଳେ, ଏ କଥା ବିଶ୍ୱାସକୁ ଆଣିବାକୁ ପଡ଼ିବ। କାରଣ ଜୀବମାନଙ୍କ ସଂଖ୍ୟା ଦୃଷ୍ଟିରୁ ଯଦି ସୂକ୍ଷ୍ମ ହିସାବ କରାଯାଏ, ତେବେ ଏଇ ଜୀବଟିକୁ ପୁଣି ମନୁଷ୍ୟ ଶରୀର ପାଇବାକୁ ହେଲେ ଲକ୍ଷ ଲକ୍ଷ କୋଟି କୋଟି ବର୍ଷ ଲାଗିଯିବ। ବର୍ତ୍ତମାନ ମନୁଷ୍ୟର ଆଚରଣକୁ ଧ୍ୟାନ ଦେଲେ ଏସବୁ କଥା ପ୍ରତୀତ ହୁଏ। ତେଣୁ ମଣିଷ ଜୀବନ ପ୍ରଭୁଙ୍କର କୃପାରୁ, ପ୍ରଭୁଙ୍କର ଦୟାରୁ ମଣିଷ ଜୀବନ ପାଇଛେ। ମଣିଷ ଜୀବନ ପାଇ ଯଦି ପ୍ରଭୁଙ୍କୁ ନ ପାଇବା, ଏ ମଣିଷ ଜୀବନ ସାର୍ଥକତା ହେବ ନାହିଁ, ମଣିଷ ଜୀବନର ମୂଲ୍ୟ କିଛି ରହିବ ନାହିଁ। ତେଣୁ କୁହାଯାଏ, ମଣିଷ ଜୀବନ ମଣିଷ ହିଁ ଅଧିକାରୀ ପରମାତ୍ମା ପ୍ରାପ୍ତି ପାଇଁ, ପରମାତ୍ମାଙ୍କୁ ପ୍ରାପ୍ତି ପାଇଁ ମଣିଷ ଅଧିକାରୀ। ସୁନ୍ଦର ଭାବରେ ମଣିଷକୁ ଭଗବାନ ସୃଷ୍ଟି କଲେ, ସବୁକିଛି ପ୍ରଦାନ କଲେ, ତାକୁ ବୁଦ୍ଧି ଦେଲେ, ଜ୍ଞାନ ଦେଲେ, ବିବେକ ଦେଲେ, ସବୁକିଛି ପ୍ରଦାନ କରି ଭଗବାନ ତାକୁ ସଂସାରକୁ ଛାଡ଼ିଦେଲେ। କାରଣ ବିବେକକୁ ଦେଲେ ଏଥିପାଇଁ ଯେ ଇଏ କୌଣସି ଅସତ କାର୍ଯ୍ୟ ନ କରୁ, ଅସତ କଥା ନ କହୁ। ତେଣୁ ବିବେକକୁ ଦେଇ ଦେଇଛନ୍ତି। ବିବେକ ସଦାବେଳେ ସଠିକ, ବିବେକ ହିଁ ଭଗବାନ। ସାଧାରଣ ଲୋକଟିଏ କୁହେ, ଆରେ ତୁ ଏ କାର୍ଯ୍ୟ କଲୁ, ତୋର ବିବେକ କହିଲା? ପିଲାଟିଏ ଦୁଇ ହାତ ଟେକି ପ୍ରଭୁଙ୍କ ନୀଳଚକ୍ରକୁ ଚାହିଁଛି, କାନ୍ଧରେ ଗୋଟିଏ ଗାମୁଛା। ତାର ବାପା ମା ତାକୁ ପ୍ରେରଣା ଦଉଛନ୍ତି ବଡ଼ଦାଣ୍ଡରେ ପ୍ରଣାମ କରିବା ପାଇଁ। ଏ ଶିକ୍ଷା ଦେବା କଥା ପିଲାମାନଙ୍କୁ। ସେ ଯେତେବେଳେ ଯୁବକ ହେଇକି ଆସିବ, ମୋ ବାପା ଶିଖେଇଥିଲା ମୁଁ ଏଇ ଦାଣ୍ଡରେ ପ୍ରଣାମ କରିବି, ଶୋଇକି ପ୍ରଣାମ କରିବ, ମୋ ବାପା ଶିଖେଇଥିଲା, ମୋ ମା ଶିଖେଇଥିଲା, ମନେ ପଡ଼ିଯିବ ସେ ଦାଣ୍ଡରେ ଆସି ପହଞ୍ଚିବା କ୍ଷଣି, ମନେ ପଡ଼ିଯିବ ତାର ନୀଳଚକ୍ରକୁ ଦର୍ଶନ କରିବା କ୍ଷଣି। ଏଇ ଶିକ୍ଷା ତାର ଭବିଷ୍ୟତ ଉଜ୍ଜଳ ହେଇଥାଏ। ଏମିତି ପିଲାମାନଙ୍କୁ, ଶିଶୁମାନଙ୍କୁ ଆମେ ଶିକ୍ଷା ଦେବା କଥା। ଏ ପ୍ରଭୁ ଜଗନ୍ନାଥଙ୍କର ଦାଣ୍ଡ, ଶୋଇକି ପ୍ରଣାମ କର, ହାତ ଯୋଡ଼ିକି ପ୍ରଣାମ କର, ନୀଳଚକ୍ରକୁ ଦର୍ଶନ କର। ଏ ଅଭ୍ୟାସ, ଏ ଶିକ୍ଷା ଦେଇଥିବା ଦ୍ୱାରା ସିଏ ଯେତେବେଳେ ପୁନର୍ବାର ସିଏ ଆସିଥାଏ, ସେତେବେଳେ ସେ ସେଇ ଅଭ୍ୟାସ ଦ୍ୱାରା ସେ ତାର ଭବିଷ୍ୟତ ଉଜ୍ଜଳ କରିଦିଏ, ତାର ଜୀବନ ସୁଖ ସମୃଦ୍ଧି କରିଦିଏ। ଈଶ୍ୱରଙ୍କ ପ୍ରତି ତାର ଭକ୍ତି ବିଶ୍ୱାସ ଆସିଯାଏ, ଈଶ୍ୱର ପ୍ରାପ୍ତି ହେଇଯାଏ। ତେଣୁ ଭଗବାନଙ୍କର ପ୍ରତି ବିଶ୍ୱାସ ଆସିବା ପିଲାମାନଙ୍କ ଶରୀରରେ ଥାଏ, ମନରେ ଥାଏ। ଆମର ବି ବାପା ମାଙ୍କର କର୍ତ୍ତବ୍ୟ ରହିଥାଏ। ଭକ୍ତବନ୍ଧୁ, ଆମେ ପ୍ରଭୁଙ୍କର ଦ୍ୱାରଫିଟା ନୀତି ଦର୍ଶନ କରିବା। କାଲି ରାତିରେ ପ୍ରବଳ ପୁରୀରେ ବର୍ଷା ହେଇଯାଇଛି। ଆଜି ବି ସକାଳୁ ଏତେ ଶୀତ ଲାଗୁଛି, ଶୀତୁଳିଆ ପାଗ, ଥଣ୍ଡା ପାଗ। ମହାପ୍ରଭୁ ଏ ପାଗକୁ ଦେଖି ଟିକେ ଶୋଇପଡ଼ିଛନ୍ତି। କହିଲେ, ହଁ, ସବୁଦିନ ତ ଭୋରୁ ଉଠିଛି, ଆଜି ଟିକେ ଶୋଇପଡ଼ିବା। ବେଳେବେଳେ ନିଦ ଯେଉଁମାନଙ୍କୁ ଆସେ, ଯେଉଁମାନେ ପ୍ରତ୍ୟହ ବ୍ରାହ୍ମ ମୁହୂର୍ତ୍ତରୁ ଉଠନ୍ତି, ବେଳେବେଳେ ଶୋଇବେ ନାଇଁ, ଆଜି କାହିଁ ଇଚ୍ଛା ହେଉଛି ଟିକେ ଶୋଇବାକୁ। ଯଦି ଆମର ଇଚ୍ଛା ହେଉଛି, ସେ ହେଉଛନ୍ତି ଇଚ୍ଛାମୟ, ତାଙ୍କ ଇଚ୍ଛାରେ କେହି କିଛି ନାହିଁ। ସେ ଇଚ୍ଛା କରିଛନ୍ତି ଶୋଇବାକୁ, ହେ ପ୍ରଭୁ ଇଚ୍ଛାମୟ, ଆପଣ ଯେବେ ଉଠିବେ ଆମେ ଆପଣଙ୍କ ଦ୍ୱାରେ ବସିଛୁ, କିଛି ଚିନ୍ତା ନାହିଁ ଆମର। ଆପଣ ଉଠନ୍ତୁ, ଭଲରେ ଉଠନ୍ତୁ, ଭଲରେ ଆମକୁ ଟିକେ ଦର୍ଶନ ଦିଅନ୍ତୁ, ଭଲରେ ଆମକୁ ଟିକେ ହସି ଦିଅନ୍ତୁ, ଭଲରେ ଆପଣଙ୍କର ଦର୍ଶନ କରି ଆମେ ଶ୍ରୀକ୍ଷେତ୍ରରୁ ଯାଉ। ଅନେକ ଭକ୍ତ ତାଙ୍କ ଦ୍ୱାରେ ଆସି ପହଞ୍ଚିଛନ୍ତି ବୋଲି ଭଗବାନଙ୍କୁ କ'ଣ ଜଣା ନାହିଁ? ଅନ୍ତର୍ଯାମୀ ସେ। ସେ ଶୋଇଲେ ଜାଣିବେ, ଚେଇଲେ ଜାଣିବେ, ସେ ଶୋଇଥିଲେ ଜାଣିବେ, ଚେଇଁଥିଲେ ବି ଜାଣିବେ, ସେ ସବୁ ଜାଣନ୍ତି। କରି କରାଉ ଥାଇ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ଇଏ ତାଙ୍କର ଲୀଳା। ଇଏ କେତେ ଜଣ ଆସି ମୋ ଦ୍ୱାରେ ଅପେକ୍ଷା କରୁଛନ୍ତି, କିଏ କ'ଣ କହୁଛନ୍ତି, ଆଲୋଚନା ପ୍ରତି ଆଲୋଚନାରେ ତାଙ୍କର କାନ ଦେବେ। କିଏ କ'ଣ କହୁଛି, ଉଚ୍ଚାରଣ କରୁଛି, କିଏ କ'ଣ ଆଚରଣ କରୁଛି, ମହାପ୍ରଭୁ ଟିକିଏ ନିଖିକିରି ସବୁ ତାଙ୍କର ବୁଝୁଥିବେ, ଦେଖୁଥିବେ, ଜାଣୁଥିବେ। ଏ ପରୀକ୍ଷା ବିଚିତ୍ରମୟ ତାଙ୍କର, ସେ ବୈଚିତ୍ରମୟ ଲୀଳା ଇଏ ତାଙ୍କର। କେହି ବୁଝିନାହାନ୍ତି ତାଙ୍କର ଲୀଳା ରହସ୍ୟ। ଦେବତାମାନେ ବୁଝିପାରିନାହାନ୍ତି, ବ୍ରହ୍ମା ଶଙ୍କର ବି ବୁଝିପାରିନାହାନ୍ତି। ତେଣୁ ଆଜିର ହୁଏତ ଏ ଦିନ ଇଏ ମହାପ୍ରଭୁଙ୍କର ଆଜି ପରୀକ୍ଷାର ଦିନ। ହଉ, ପ୍ରଭୁ ପରୀକ୍ଷା କଲେ ଆପଣ କରିବେ, ଉତ୍ତୀର୍ଣ୍ଣ ବି ଆପଣ କରିବେ। ଆମେ ତ ନିମିତ୍ତ ମାତ୍ର, ଅଧମ ଅକିଞ୍ଚନ, ଆମେ କାହିଁ ପରୀକ୍ଷାକୁ ଭୟ କରିବୁ? ଆପଣଙ୍କୁ ପାଇଛୁ, ଆପଣ ଅଛନ୍ତି, ଆମେ କାହିଁ ଭୟ କରିବୁ? ସବୁ ଭୟ ଦୂର ହୁଏ ଆପଣଙ୍କୁ ନାମ ଡାକିଲେ। ତେଣୁ ଆମ ଭିତରେ ଭୟ ନାହିଁ। ଏ ନିର୍ଭୀକତାର ସହିତ ପ୍ରଭୁଙ୍କୁ ସ୍ମରଣ କରି, ପଦାରବିନ୍ଦକୁ ସ୍ମରଣ କରି ଆସନ୍ତୁ, ପ୍ରଭୁଙ୍କର ଭକ୍ତି ସଙ୍ଗୀତ ଶ୍ରବଣ କରିବା। ସେଇ ସୁନାମଧନ୍ୟା କଣ୍ଠଶିଳ୍ପୀ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ ଭଜନ ଶୁଣି ପ୍ରଭୁଙ୍କର ଦ୍ୱାରଫିଟା ନୀତିର ଦର୍ଶନକୁ ଆମେ ଅପେକ୍ଷା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।